ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲଢ଼େଇ ପାଲାର ଯେଉଁ ବିଷୟବସ୍ତୁ ଚନ୍ଦ୍ରହାସ, ଏଇ ବିଷୟବସ୍ତୁ ପୂର୍ବରୁ ଶୁଣି ଆସିଛନ୍ତି, ଦେଖି ଆସିଛନ୍ତି ପାଲା ମାଧ୍ୟମରେ। ଚନ୍ଦ୍ରହାସଙ୍କ ସମ୍ପର୍କରେ ବାଲ୍ୟକାଳ କଟିଛି। ବର୍ତ୍ତମାନ ଆମେ ଆସୁଛେ ରୋଚକ ପରିସ୍ଥିତିକୁ ଚନ୍ଦ୍ରହାସ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗଟି ରୁଦ୍ରଙ୍କ ଦ୍ୱାରା ଯେଉଁ ପୁତ୍ରଟି ଭାବରେ ଆବିଷ୍ଟ ହେଇଥିଲେ, ଜନ୍ମ ହେଇଛନ୍ତି, ସେ କିପରି ଭାବରେ ବିଷ୍ଣୁ ଭକ୍ତ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ସେ ପ୍ରସଙ୍ଗରେ ଆମେ ଆଗକୁ ଦେଖିବା। ମୁଁ ପାଲା ପରିବେଷଣ କରିବା ପାଇଁ ନମିତା ଦାସଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ସାହୁ।
ଆଜ୍ଞା।
କାହାକୁ କହିବା?
କପାଳ ସିନା।
କପାଳରେ ସିନା କର ମାରିବା।
ବୁଆ ବୁଆ ବୁଆ।
ନାଇଁ ଆଜ୍ଞା, କଥାବସ୍ତୁ କୋଉଠି ସେଇଟାକୁ ଟିକେ ଆଗ ପଏଣ୍ଟକୁ ଆସିବା, ଜନମାନସ ନିକଟରେ ପହଞ୍ଚେଇବା।
ନଜରକୁ ନବା। ହଁ, ହଁ।
ତାପରେ ତା ଭିତରେ ଆଜ୍ଞା ତମେ ଯୁଆଡେ ଖେଳୁଛ ଖେଳାଅ।
ହଁ, ଦେଖିବା ଖେଳ କେତେ ବାଟ।
ଏଇଟା ହଉଛି ପାଲାର ନିୟମ।
ହଁ ହଁ ହଁ
ତାହେଲେ ସେ ପିଲାଟା କିଏ?
କିଏ ସେ?
ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ତା ନା କାହିଁକି?
କାହିଁକି ହେଲା?
ସିଏ ପିଲାଟାକୁ ମାରିଲା କାହିଁକି ଆଜ୍ଞା?
କଣ ଆବଶ୍ୟକ ଥିଲା?
ଏଇଟା ହଉଛି ଜନମାନସରେ ପହଞ୍ଚିବା ଦରକାର।
ବାସ୍, ଏଇଟା ବଢିଆ କଥା।
ତାହେଲେ ଆଜ୍ଞା, ମନ୍ତ୍ରୀ ନା ଦୁଷ୍ଟ ବୁଦ୍ଧି କାହିଁକି ହେଇଛି?
କାହିଁକି ହେଇଛି?
ଆସନ୍ତୁ, ଧାଡ଼ିଏ ଶ୍ଲୋକ ଉପରକୁ ଆପଣ ମାନଙ୍କୁ ନେଇଯାଉଛି। ବହିର ନା ଶ୍ଲୋକ ସୌରଭଂ।
ନା।
ପୁଅ, ଲେଖିଲେ କିଏ କହିଲୁ?
ଓ। କିଏ?
ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ଏ ହେ ହେ।
ସେ ମନ୍ତ୍ରୀ ନା ଦୁଷ୍ଟ ବୁଦ୍ଧି କାହିଁକି ହେଇଛି?
କାହିଁକି ହେଇଛି?
ଓ ଗୁରୁକଳ୍ପ କହିଲେ ଭୁଲ ହବନି ଆଜ୍ଞା।
ହଁ, ଦେଖିବା। ଆଜ୍ଞା।
ତାହେଲେ ଗୋଟାଏ ଧାଡ଼ି କହୁଛି।
କୁହନ୍ତୁ।
ଧନଲୋ। କହିଲେ ସ ବିଶ୍ୱସିତି ଯହ ସ୍ୱସ୍ମିନ୍ କସ୍ମିନି ବିଶ୍ୱେ ନ ବିଶ୍ୱସେତ ନ ପରିବର୍ତ୍ତତେ କେନ ଦୁଷ୍ଟ ବୁଦ୍ଧି ସ ଉଚ୍ୟତେ।
ହଁ। ବେଶ। ମାନେ? କେନ? ତେ।
ଅର୍ଥ କରିବାକୁ ସମୟ ନାହିଁ, ଧାଡ଼ିକରେ କହିଦଉଛି ଆଜ୍ଞା।
ହଁ, କୁହନ୍ତୁ।
ଯିଏ ନିଜ ଉପରେ ଭରସା ରଖେ ନା, ଆସ୍ଥା ରଖେ ନା, ନିଜ କଥାରେ ବିଶ୍ୱାସ ରଖେ ନା, ତାକୁ ଶତ ଚେଷ୍ଟା କଲେ ମଧ୍ୟ ଅନ୍ୟ ପ୍ରତି ବିଶ୍ୱାସ କରେଇ ହୁଏ ନାହିଁ।
ରଖେ ନା, ନାହିଁ, ନେଭର।
ସିଏ ହଉଛି ଆଜ୍ଞା ଦୁଷ୍ଟ ବୁଦ୍ଧିର କର୍ତ୍ତବ୍ୟ।
ବାସ ବାସ।
ମନ୍ତ୍ରୀ 16 ଗୁଣରେ ଆଜ୍ଞା, 32 ଗୁଣରେ ମନ୍ତ୍ରୀ ହେଲେ ରାଜା 16 ଗୁଣ।
ବାସେ।
ତାହେଲେ ବିଚାରବନ୍ତ ପଣ୍ଡିତ କଦମ୍ବ ବିଚାରକୁ ନେଲେ।
କଣ?
ମନ୍ତ୍ରୀ ଯଦି 32 ଗୁଣରେ ହବା କଥା, ଏ ପିଲାଟାକୁ କାହିଁକି ମାରିବାକୁ ନେଲା?
ହଁ, ହଁ। କଣ ଆବଶ୍ୟକ ଥିଲା?
ମନ୍ତ୍ରୀ ଜାଣିଲେ ରାଜା ହଉଛନ୍ତି ଅପୁତ୍ରିକ।
ବେଶ।
ଯଦି ଏ ପିଲାଟା ଉପରେ ଦୃଷ୍ଟି ପଡିଯିବ, ରାଜଗାଦି ତାକୁ ଦେଇଦେବେ, ତ ମୋ ପୁତ୍ର ମଦନ ସୁନ୍ଦର ଆଉ ରାଜଗାଦି ପାଇପାରିବ ନାହିଁ।
ପାଇପାରିବ ନାହିଁ।
ଏହା ହଉଛି ଆଜ୍ଞା ବିଷୟର ଆଭିମୁଖ୍ୟ।
ବେଶ।
ରାଜଗାଦି ଆବଶ୍ୟକ।
ବେଶ।
ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟରେ ଜଗତ ଭାଇ ଆଜ୍ଞା।
ହଁ ହଁ
କେତେ କେତେ ମାଡ଼ ଧର ଏମିତି ହେଇଯାଉଛି, ଅନେକ ଅନେକ ଜନଜୀବନ ଯାଉଛି କେବଳ ସମ୍ପତ୍ତି ଲୋଭରେ।
ବାସ, ୱାର୍ଡ ମାଧ୍ୟମେ।
ସାହୁ, ଅଯଥା କଥା କହନା, ବିଷୟ ବହୁତ ଅଛି।
ହଁ, ହଁ।
ତାହେଲେ ଆଜ୍ଞା, ମନ୍ତ୍ରୀ ୟା ଚିନ୍ତା କରି ପିଲାକୁ ଗୋଟାଏ ଥର ନୁହଁ ଆଜ୍ଞା, ବାର ବାର ଶତ ଚେଷ୍ଟା କଲି, ୟାକୁ ମାରିବି, ମୋ ପୁଅ ମଦନ ସୁନ୍ଦର ହବ ରାଜା।
ଆଉ? ବେଶ। ରାଜା।
ଆଜ୍ଞା, ଏ କଥାକୁ ଚିନ୍ତା କରି ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଯେତେବେଳେ ମାରିବାକୁ ଚଣ୍ଡ ପ୍ରଚଣ୍ଡ ହାତରେ ପଠେଇଲେ, ବନଟିର ନାମ ହଉଛି ମୋ ସାନ ଭଉଣୀ ସାମଲ ମହାଶୟଙ୍କର ମୋ ପ୍ରତି କଥା ଥିଲା, ସେ ବନର ନାମଟି କଣ?
ବେଶ। ହଁ, ହଁ, ହଁ। ପଠେଇ ଦେଇଛନ୍ତି। କଣ?
ତାର କିଛି ଜାଣିଛନ୍ତି ଯଦି କହିବେ।
କହିବେ।
ହଉ ଆଜ୍ଞା।
ହଉ।
ଏଇଟା ଗୋଟାଏ ପ୍ରଶ୍ନ। ହଁ, ଟିକେ ଓଜନଦାର ପ୍ରଶ୍ନ ଦିଅ, ପାଲାଟା ଟିକେ ସରଗରମ ହଉ।
ହେ, ହେ।
ଏମିତି ହାଲକେଇକି ପାଲା ହୁଏନି। ହଁ, ତାହେଲେ ଆଜ୍ଞା, ଶମି ଋଷି ଯୋଉ ବନରେ ତପସ୍ୟା ସାଧନ କରି ସିଦ୍ଧି ପ୍ରାପ୍ତି ହେଲେ, ସେ ବନର ନାମ ଥିଲା ସାମ୍ୟକ ବନ।
ବେଶ। ହେଇଥିଲେ। ବନ, ସାମ୍ୟକ।
ସାମ୍ୟକ ବନରେ ଚଣ୍ଡ ପ୍ରଚଣ୍ଡ ପିଲାଟିକୁ ଯେତେବେଳେ ମାରିବାକୁ ନେଇକି ପହଞ୍ଚିଲେ, ବାବାଲୋ, କଣ ହେଇଛି ଜାଣିଛୁ?
ବୋଲୋ। କଣ ହେଇଛି?
ଚଣ୍ଡ ପ୍ରଚଣ୍ଡ ମାରିବା ବେଳେ ତାଙ୍କ ମୁଣ୍ଡକୁ ଆଜ୍ଞା ବୁଦ୍ଧି ଢୁକିଲା। କଣ?
କଣ ବୁଦ୍ଧି?
ହଁ, ଭାଗବତରେ ଜଗନ୍ନାଥ ଦାସ କହିଲେ, ଯାହାକୁ ରଖିବେ ଅନନ୍ତ
କି କରିପାରେ ବଳବନ୍ତ।
ଦୁଷ୍ଟ ବୁଦ୍ଧି ଆଜ୍ଞା ତାର ପ୍ରରୋଚନାରେ ଚଣ୍ଡ ପ୍ରଚଣ୍ଡ ମାରିବାକୁ ଗଲା ବେଳେ ତାଙ୍କ ମୁଣ୍ଡଟା ଆଜ୍ଞା ବିଭ୍ରାଟ ସୃଷ୍ଟି ହେଲା। କହିଲେ, ନାଇଁ ନାଇଁ, ଏଡେ ସୁନ୍ଦରିଆ ପିଲାଟା, ତାକୁ ମାରିବା କାହିଁକି?
କଣ ଦରକାର?
ଏତିକି ବେଳେ ତାଙ୍କ ଦୃଷ୍ଟି ପଡିଲା।
ପଡିଗଲା।
କୋଉଠି ପଡିଲା?
କୋଉଠି?
ଜୈମିନୀ ଭାରତ କବି ଇନ୍ଦ୍ରମଣି ସାହୁ ଲେଖିଲେ।
କଣ ଲେଖିଲେ?
ଆଜ୍ଞା, ବହିପଦ ଧାଡିଏ ନାହିଁ, ପାଲା ଆସିକି ଏତେରେ ପହଞ୍ଚିଲାଣି।
ହେରି ହେ।
ଓ ହଉ ଆଜ୍ଞା, ଇନ୍ଦ୍ରମଣି ସାହୁ କଣ କହିଲେ? ବହି ହେଲା ଜୈମିନୀ ଭାରତ।
ଦେଖି ଦେଖି।
କହିଲେ, ଏ ସମୟ ଦୃଷ୍ଟି ପଡିଲା ଏକ ଅଙ୍ଗେ ତାହାର, ଅଙ୍ଗେ ତାହାର ରେ
ପଡ଼ିଲା ଏକ ଅଙ୍ଗେ ତାହାର।
ଅତିରିକ୍ତ।
ଅଛି ବାମ ପାଦର। ତାଙ୍କ ନଜର ପଡ଼ିଲା, ଦୃଷ୍ଟି ପଡ଼ିଲା ଆଜ୍ଞା। କହିଲେ, ନାଇଁ ନାଇଁ, ୟାକୁ ମାରିବାନି ରେ ଚଣ୍ଡ, ଗୋଟେ କାମ କରିବା।
କଣ କରିବା?
ତା ବାମ ପାଦର ଗୋଟାଏ ଅତିରିକ୍ତ ଆଙ୍ଗୁଠି ଅଛି ଆଜ୍ଞା। ଅନେକ ପିଲାମାନଙ୍କର ଏହା ହଉଛି ଶୁଭ ଲକ୍ଷଣ, ରାଜକୀୟ ଲକ୍ଷଣ ଭିତରୁ ଇଏ ଗୋଟାଏ ଲକ୍ଷଣ।
ବାସ୍ ଛଅ ବାସ୍, ଛଅ ଆଙ୍ଗୁଠିଆ।
ଅତିରିକ୍ତ ଆଙ୍ଗୁଠି ଥିବ। ଆମେ ମାନେ କଥାରେ କହନ୍ତିନି, ଏ ପିଲାଟାର ଛଅଟା ଆଙ୍ଗୁଠିରେ ଲକ୍ଷଣବନ୍ତ ପିଲାଟା। ଏଇ ନ୍ୟାୟରେ ଆଜ୍ଞା ଆଙ୍ଗୁଠିଟାକୁ କାଟିକି ନେଇଯିବେ, ମନ୍ତ୍ରୀଙ୍କୁ ଦେଖେଇବେ। ମନ୍ତ୍ରୀ ଭାବିଛନ୍ତି ପିଲାଟା ମରିଗଲା, ଆଉ ମୋର ଚିନ୍ତା ନାହିଁ, ମୋ ପୁଅ ମଦନ ସୁନ୍ଦର ରାଜଗାଦିରେ ଅଭିଷିକ୍ତ ହବ।
ମରିଗଲା।
ପାଠ ଆସି ଏଠି ମହାଶୟ ଅଣ୍ଡାଳି ହଉଛ କୋଉଠି? ହଉ ଆଜ୍ଞା, ଏ କଥା ହେଇଗଲା।
ହଁ, ହଉ। ହେଇଗଲା।
ମନ୍ତ୍ରୀ ଆଜ୍ଞା ଆନନ୍ଦରେ ଦିନାତିପାତ କରୁଛନ୍ତି, ପିଲାଟା ମରିଗଲା, ଆଉ କଣ, ବାଟରୁ କଣ୍ଟା ସଫା ହେଇଗଲା ନା।
କରୁଛନ୍ତି। ହେଇଯାଇଛି ନା ଆଉ।
ଏଣେ ଆଜ୍ଞା ପିଲାଟି ଜଙ୍ଗଲରେ ପଡିଛି ସାମ୍ୟକ ବର୍ଣ୍ଣରେ। ଇତି ଅବସରର ଘଟଣା।
ଘଟଣା ଘଟିଲା।
ପିଲା ଏଡ଼େ ଲକ୍ଷଣବନ୍ତ, ଏଡ଼େ ପ୍ରଭୁ କୃପାଳୁ।
ବେଶ।
ଆପଣମାନଙ୍କୁ ପ୍ରଥମ ସୋପାନରେ ମୁଁ ଶୁଣେଇଛି, ମଙ୍ଗଳମୟ ଶଙ୍କର ଭଗବାନଙ୍କର ଦୟାରୁ ପିଲାଟା ହେଇଛି।
ଜନ୍ମ ହେଇଛି।
ବାପା ଦୟା କଲେ ପିଲା ହେଇଛି, ମା ଦୟା କରିବ, ପିଲା ବଞ୍ଚିବ ଆଜ୍ଞା।
ବେଶ, ଆଶୀର୍ବାଦ।
ସେ ମା ହଉଛନ୍ତି ଗଡ଼ଚଣ୍ଡୀ, ଯିଏକି ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ।
ଗଡ଼ଚଣ୍ଡୀ। ଦାୟିନୀ।
ବିଷୟର ପ୍ରାମୁଖ ଆଜ୍ଞା ଦେଖିବା ନା ଆଉ।
ହଁ ହଁ
ବାପା ଦୟା କଲେ ପୁଅ ହେଲା, ମା ଦୟା କରିବେ ପୁଅ ମରୁ ମରୁ ବଞ୍ଚିବ।
ବଞ୍ଚିବ।
ଆଗକୁ ଅଛି ଆଜ୍ଞା, ମୋ ମହାଶୟା କହିବେ ସେ କଥା। ହଉ ପଣ୍ଡିତେ, ଏଇଠି ଆଜ୍ଞା କଥାବସ୍ତୁଟି ରହିଛି।
ଆଜ୍ଞା।
ମନ୍ତ୍ରୀ ଆନନ୍ଦରେ ଦିନାତିପାତ କରୁଛନ୍ତି।
ପାତ କରୁଛନ୍ତି।
ଏଣେ ବ୍ରାହ୍ମଣ ଶାସନ କଥା ଯାହା କହିଲେ ମହାଶୟ, ଛାଡ଼ନ୍ତୁ ସେ କଥା, ମୁଁ ସିଆଡ଼େ ଯିବିନି ଆଜ୍ଞା।
ନାଇଁ ନାଇଁ ନାଇଁ।
ହଉ।
ହଉ।
ପୁଅଟି ଜଙ୍ଗଲରେ ପଡ଼ିଛି।
ପଡ଼ିଛି ଆଜ୍ଞା।
ଯେତେବେଳେ ଆଙ୍ଗୁଠିଟି କାଟି ନେଇ ଯାଇଛନ୍ତି, ଚେତା ଶୂନ୍ୟ ଅଚେତ ହେଇକିରି ପଡ଼ିଛି।
ପଡ଼ିଛି ପୁଅ।
ଏତିକି ବେଳେ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ମାନେ, ଏଭଳି କି ସାପ ସହିତ ସର୍ପ ଏବଂ ବ୍ୟାଘ୍ର ମଧ୍ୟ ପିଲାଟିକୁ ଛାଇଆ ପ୍ରଦାନ କରିଛନ୍ତି।
କରିଛନ୍ତି।
ଗାଭୀ କ୍ଷୀର ଦଉଛି, ମୟୂର ନାଚ କରୁଛି, ଶୁଆଶାରୀ ଗୀତ ଗାଉଛନ୍ତି।
ଗାଉଛନ୍ତି।
ପିଲାକୁ କେମିତି ଜୀବନ ସତ୍ତା ଫେରେଇବେ ଆଜ୍ଞା।
ବେଶ।
ଏତିକି ବେଳେ ଶବର ପଲ୍ଲୀର ରାଜା ହଉଛନ୍ତି କୁଳିନ୍ଦ ଶବର।
ହଉ। ଏ କୁଳିନ୍ଦ ଶବର।
କୁଳିନ୍ଦ ଶବର କିଏ ନା ଆଜ୍ଞା, ଯୋଉ ରାଜା ଥିଲେ କୁନ୍ତଳର ଚମ୍ପକେଶ୍ୱର।
କିଏ? ସ୍ୱର।
ଚମ୍ପକେଶ୍ୱର ହଉଛନ୍ତି ସାମନ୍ତ ରାଜା। କୁଳିନ୍ଦ ଶବର ରାଜା ହଉଛନ୍ତି ଚମ୍ପକେଶ୍ୱର ରାଜାଙ୍କର କରଦ ରାଜା।
ମାନେ ସେ କରଦ ଦେବେ।
କରଦ ରାଜା କାହାକୁ କହିବା?
କାହାକୁ କହିବା?
ନା ଆଜ୍ଞା, ଜଣେ ପଦବୀରେ ଭୂଷିତ ହବ, ଆଉ ଜଣେ ତା ହାତ ହେଇକିରି କାମ କରିବ।
ମାନେ ଆସିଷ୍ଟାଣ୍ଟ।
ୟାକୁ କୁହାଯାଏ କରଦ ରାଜା ଆଉ ସାମନ୍ତ ରାଜା।
ଆଜ୍ଞା ଆଜ୍ଞା।
ହେଇଗଲା ଆଜ୍ଞା।
ହଁ, ହଁ।
ତାହେଲେ କୁଳିନ୍ଦ ଶବର ରାଜା ଦିନେ ଆଜ୍ଞା ଶବର ନା ତାଙ୍କର ବେଉସା ବା ବୃତ୍ତି ହେଲା କଣ?
ବେଶ। କଣ ବେଉସା?
ନା ଆଜ୍ଞା, ପଶୁପକ୍ଷୀ ଶିକାର କରିକି ଆଣିଲେ ଉଦର ପ୍ରତିପୋଷଣ କରିବେ। ହେଇଗଲା। ତାହେଲେ ଆଜ୍ଞା ଜଙ୍ଗଲକୁ ଦିନେ କୁଳିନ୍ଦ ଶବର ଯାଇଛନ୍ତି।
ଯାଇଛି।
ଯାଇ ଜଙ୍ଗଲରେ ପହଞ୍ଚିବା ବେଳକୁ ଦେଖିବାକୁ ପାଇଲେ ସାମ୍ୟକ ଜଙ୍ଗଲରେ ଯୋଉ ପିଲାଟା ପତିତ, ସେ ପିଲାର ଚେତା ନାହିଁ, ତା ଚାରିପଟେ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଆଜ୍ଞା ଅଛନ୍ତି।
କଣ? ଏ ହିଂସ୍ର ଜନ୍ତୁ ମାନେ ବସିଛନ୍ତି।
ନାଇଁ।
ହଁ।
ଆସନ୍ତୁ ଆଜ୍ଞା, ଜୈମିନୀ ଭାରତ ଇନ୍ଦ୍ରମଣି ସାହୁ।
ଦେଖି ଦେଖି ଦେଖି।
କହିଲେ ଯାହାକୁ ରକ୍ଷା କରିବେ ସର୍ବଶକ୍ତିମନ୍ତ, ତାହାର ଅନିଷ୍ଟ ପାଇଁ କେ ହେବ ସାମର୍ଥ? କୁଳିନ୍ଦ ଶବର ବିଚାର କଲା, ନାଇଁ ନାଇଁ, ଠିକ।
ଠିକ ଠିକ।
ଯାହାକୁ ପ୍ରଭୁ ରଖିବେ ତାକୁ ଏ ଜଙ୍ଗଲର ଯେତେ ହିଂସ୍ର ଜନ୍ତୁ ହେଲେ ସୁଦ୍ଧା କିଛି କ୍ଷତି କରିବେ କି?
ହିଂସ୍ର ଜନ୍ତୁ କରିବେ ନାଇଁ ନାଇଁ।
ୟା ଚିନ୍ତା କରି ଆଜ୍ଞା ଆନନ୍ଦିତ ହେଲା। କହିଲା, ମୁଁ ତ ଅପୁତ୍ରିକ, ମୋର ବି ପୁଅ ଝିଅ ନାହିଁ, ଗୋଟେ କାମ କରିବି, ପିଲାଟାକୁ ନେଇକି ପଳେଇବି।
ନାହିଁ। ପଳେଇଯିବା ଆଉ।
ଆଜ୍ଞା।
ଆଜ୍ଞା, ଆଜ୍ଞା।
ଦେଖନ୍ତୁ, ଅପୁଆ ଘରେ ପୁଅ ଜାତ ହେଲା ଭଳି ଆନନ୍ଦିତ ହେଇଗଲା କୁଳିନ୍ଦ ଶବର। କହିଲା, ଆଜି ଯେତେବେଳେ ମୋ ସ୍ତ୍ରୀ ଏ ପିଲାଟାକୁ ପାଇବ, ଆହା ହା, କେଡ଼େ ଖୁସି ନ ହବ?
ଦେଖିଦବ। ହଁ, ହଁ।
ପୁଅ ଭଳି ପଦାର୍ଥ କାହାକୁ ଗନ୍ଧାଏ ଆଜ୍ଞା?
କାହାକୁ ଗନ୍ଧେଇବ?
ଧରିଲା କୁଳିନ୍ଦ ଶବର, ଯାଇକି ପହଞ୍ଚିଛି ପଣ୍ଡିତ ସ୍ତ୍ରୀ ପାଖରେ।
ଡାକିଲା।
କେଡ଼େ ଆନନ୍ଦ ଦେଖନ୍ତୁ, ନାହିଁ ଯାହାର ପାଇଲା। ଏଇ ନ୍ୟାୟରେ ଆସନ୍ତୁ, ଆପଣ ମାନଙ୍କ ନିକଟରେ ଗୋଟାଏ ଧାଡି ଗାଇକି ଶୁଣେଇବି।
କୁହନ୍ତୁ।
ସୁନ୍ଦର ପଦଟିଏ କହିଲେ, ଯିଏ ଯାହା ପାଏ ସିଏ କଣ ଭାବେ?
ସାଇନ୍ସ teacher। କଣ ଭାବେ?
ହେଲା?
ଆଜ୍ଞା।
କହିଲେ ସମ୍ପୂର୍ଣ୍ଣ ମନୁଷ୍ୟ ସୁଖ ପ୍ରାପ୍ତିରେ, ହଉ ସୁଖ ପ୍ରାପ୍ତିରେ ହୁଏ ଯେତେ ଉଲ୍ଲସିତ ଧୀରେ, ହୁଏ ଯେତେ ଉଲ୍ଲସିତ। ବିପନ୍ନ ମନୁଷ୍ୟ ସେ ସୁଖ ଲଭିଲେ, ବିପନ୍ନ ସେ ସୁଖ ଲଭିଲେ ହୁଏ ତା ବହୁ ଗୁଣିତ, ଆଜ୍ଞା, ସମ୍ପନ୍ନ ମନୁଷ୍ୟ ଅର୍ଥ ସମ୍ପତ୍ତି ଥିଲା ଲୋକ, ସେ ଯଦି ସୁନା ଟିକେ ପାଇବ ଖୁସି ହବ?
ନା।
ହଁ, ଏଇଠି ଟିକେ ସୁନା ପଡ଼ିଥିଲା ମୁଁ ପାଇଲି।
ହଁ, ଏମିତି କେତେ।
ଗରିବଟିଏ ଆଜ୍ଞା ଭଙ୍ଗା ଚାଳିଆରେ ଦିନ କାଟୁଥବ, ଟିକେ ସୁନା ପାଇବ, ଜାଣିଲୁଣି ମୁଁ ଆଜି ସୁନା ଟିକକ ପାଇଛି, ହେ କେଡ଼େ ଆନନ୍ଦ।
ହଁ ହଁ ହଁ, ବାସେ। ହଁ ହଁ,
ସେମିତି ଆନନ୍ଦିତ ହେଇଛି କୁଳିନ୍ଦ ଶବର।
କୁଳିନ୍ଦ ଶବର।
ପିଲାଟାକୁ ଧରିକି ଆଜ୍ଞା ଯାଇଛି, ସ୍ତ୍ରୀକୁ ଅର୍ପଣ କରିଛି।
ହଁ ଏଠି।
ସେହି ଦିନ ଠାରୁ ପୁତ୍ରଟିକୁ ଆଜ୍ଞା ପ୍ରାପ୍ତି ପୁତ୍ର ବୋଲି ନ ଭାବି ନିଜର ସନ୍ତାନବତ ପାଳନ କରିଛି କୁଳିନ୍ଦ ଶବର।
ହଁ ହଁ ହଁ, କଣ ନା ରଖିଲା?
ନାଁ ରଖିଲା କଣ? ଏ ଶୀର୍ଷକର ନାଁ ଚନ୍ଦ୍ରହାସ କାହିଁକି ହେଲା?
କଣ ପାଇଁ ହେଲା?
ଆସନ୍ତୁ ଆଜ୍ଞା, ଜୈମିନୀ ଭାରତ ଇନ୍ଦ୍ରମଣି ସାହୁ, ତା ନାଁ କାହିଁ ଚନ୍ଦ୍ରହାସ ହେଲା?
ହଉ, ଭାରତ ସାହୁ କାହିଁକି ହେଲା?
ହଁ, ଗୋଟାଏ ପଦ ଆଣନ୍ତି ଆଜ୍ଞା ବହିରୁ।
ହଁ ହଁ, ଟାଣି ଆଣୁନାହାନ୍ତି।
କଣ କହିଲେ?
କଣ କହିଲେ?
କହିଲେ ଚନ୍ଦ୍ରକୁ ହାସ୍ୟ କରୁଛି ବଦନ ଏହାର, ବଦନ ଏହାର, ଚନ୍ଦ୍ର ହାସ୍ୟ ନାମ ଗୋଟି ପାଉ ଏ କୁମାର। ଚନ୍ଦ୍ରକୁ ୟା ବଦନ ଏଡ଼େ ସୁନ୍ଦର ଯେ ଚନ୍ଦ୍ରକୁ ଆଜ୍ଞା ଅଟ୍ଟହାସ୍ୟ କରୁଛି।
ହାସ ହଁ କରୁଛି।
ତେଣୁ ୟାର ନାମକରଣ କରାଗଲା ବ୍ରାହ୍ମଣ ମାନଙ୍କ ବା ପୁରୋହିତ ମାନଙ୍କ ଦ୍ୱାରା।
ହୁଁ, ହଁ, ଦ୍ୱାରା।
କେଉଁ ପୁରୋହିତ?
କୋଉ ପୁରୋହିତ?
ସମାଲୋଚନା ହେବିନି ଆଜ୍ଞା।
ନା।
କୁଳିନ୍ଦ ହେଲା ଶବର ରାଜା।
ହଁ ହଁ, ଥାନ୍ତି।
ଶବର ମାନଙ୍କ ଜାତିରେ ତାଙ୍କର ଜଣେ ପୁରୋଧା ଥାନ୍ତି, ପୁରୋହିତ ବୋଲି ତାଙ୍କୁ କୁହାଯାଏ। ସେ ଶବର ଜାତିର ପୁରୋଧାଙ୍କ ଦ୍ୱାରା ପୁଅଟିର ନାମକରଣ କରାଗଲା ଚନ୍ଦ୍ରହାସ।
ହଁ, ଦ୍ୱାରା ହାସ।
ହେଇଗଲା ଆଜ୍ଞା, ପୃଷ୍ଠଭୂମି ତିଆରି ହେଇଗଲା।
ଆଜ୍ଞା, ତିଆରି ହେଇଗଲା।
ତାହେଲେ ଆସନ୍ତୁ ପୃଷ୍ଠଭୂମି ପରର ଘଟଣା କ'ଣ ହେଇଛି, ଶୀର୍ଷକର ନାଁଟାକୁ ମୁଁ ତିଆରି କରିଦେଲି।
ହଁ, କଣ ଘଟିଲା? ତିଆରି କରିଦେଲେ ଆପଣ।
ତେବେ ପଣ୍ଡିତେ, ଏ ପୁତ୍ରଟି ଦିନକୁ ଦିନ ଆନନ୍ଦରେ ପରିବର୍ଦ୍ଧମାନ ହଉଛି।
ହଁ ହଁ, ମାନ ହଉଛି, ବଢୁଛି। ଆଉ ଓ
ପରେ ମନ୍ତ୍ରୀ ଚିନ୍ତା କରୁଛନ୍ତି, ମୋର ନିଷ୍କଣ୍ଟକ ରାଜଗାଦି ହେଇଗଲା।
ହଁ, ବାସ୍। ହଁ ହଁ
ହଉ ଆଜ୍ଞା, କୁଳିନ୍ଦ ଶବର ଆନନ୍ଦରେ ପୁଅଟିକୁ ଲାଳନ ପାଳନ କରୁଛି।
ହଁ, କରୁଛି।
କ୍ରମଶଃ ଯେତେବେଳେ ଉପଯୁକ୍ତ ବୟସରେ ପହଞ୍ଚିଛି, ଯୁବକ ଅବସ୍ଥାରେ, କୁଳିନ୍ଦ ଶବର ବୃଦ୍ଧ ବୟସ ଆଜ୍ଞା ମାନେ ବିଚାରକୁ ନିଅନ୍ତୁ ଆଜ୍ଞା।
ହଁ, ପହଞ୍ଚିଲା। ହଁ, ବୃଦ୍ଧ। ଆଉ ହଁ, କଣ
ସିଏ ଶବର ରାଜା କଣ କଲେ ନା, ପୁଅଟିର ମଥା ଉପରେ ରାଜ୍ୟ ଭାର ଦାୟିତ୍ୱକୁ ଅର୍ପଣ କଲେ।
କଣ କଲେ? ହଁ ଆଜ୍ଞା।
ଚନ୍ଦ୍ରହାସ କହିଲା, ନାଇଁ ବାବା, ଆପଣ ଗୋଟେ କାମ କରନ୍ତୁ, ଆପଣ ସିନା ବୃଦ୍ଧ ହେଲେଣି, ଆପଣ ପଦବୀରେ ବସନ୍ତୁ, ମୁଁ ପରିଚାଳନା ଦାୟିତ୍ୱରେ ରହିବି।
ହଁ, କଣ? ହଁ, ବସନ୍ତୁ। ହଁ,
ଜଣେ ଅଫିସର ଆଉ ଜଣେ ଆଜ୍ଞା ପିଏ ଯୋଉଟାକୁ କୁହନ୍ତି, ହେଇଗଲା।
ହଁ, ପିଏ। ହଁ ହଁ, ଅଡରଲି ଆଜ୍ଞା।
ପରିଚାଳନା ଦାୟିତ୍ୱରେ ରହିଲେ କିଏ ସେନା ଚନ୍ଦ୍ରହାସ। ମୋ ବିଚାରବନ୍ତ ପଣ୍ଡିତ କଦମ୍ବ ବିଚାର କରିବା ହୁଅନ୍ତୁ।
ଚନ୍ଦ୍ରହାସ ଆଜ୍ଞା। ହଁ ହଁ, ବାସେ ବିତିଗଲା
ଏମିତି ଆଜ୍ଞା ଅନେକ ଦିନ ବିତିଛି, ଆସିଛି ଆଜ୍ଞା। ତେବେ ବିଚାରବନ୍ତ ପଣ୍ଡିତ ସମାଜ ସମାଲୋଚନାର ପର୍ଯ୍ୟାୟକୁ ଗଲେ ମୁଁ ଧାଡ଼ିଏ ସମାଲୋଚନାକୁ ଯିବି।
ଆଜ୍ଞା। ଚାଲନ୍ତୁ।
ମହାଶୟା କହିଲେ ଆଜ୍ଞା ଆପଣମାନଙ୍କୁ ପୂର୍ବ ସୋପାନରେ ଏକାଦଶୀ 12 ମାସରେ 24 ଏକାଦଶୀ, ଶ୍ରେଷ୍ଠ ହଉଛି 4, ଯାହାକୁ ଆମେମାନେ ସମସ୍ତେ କାର୍ତ୍ତିକ ମାସ ପୁଅରେ ଛାଡ଼ ଖାଇ ଦିନ ଆକା ମା ବହି କହି ଡଙ୍ଗା ଭସାଉଛନ୍ତି।
ହଁ ହଁ, 12 24 ଏକାଦଶୀ 4। ହଁ ଆଜ୍ଞା। ଓ ହଁ, ବଇ।
ର ଆକା ମା ଭଇ ନୁହଁ, କାହାରି ତୁଣ୍ଡରୁ ଆକା ମା ଭଇ ବାହାରିବନି।
ନାଇଁ ନାଇଁ।
ଭଇଟା ପ୍ରଯୁଜ୍ୟ ସେତେବେଳେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷର ଏକାଦଶୀର ହିସାବ ବେଳେ।
ହଁ, ବେଳେ
ଆକା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଇଏ ହଉଛି ଆଜ୍ଞା ଶ୍ରେଷ୍ଠ କଥା।
ବଇ। ହଁ ହଁ ହଁ, ବୈଶାଖ। ହଁ, କାହିଁକି?
କାହିଁକି ଆଜ୍ଞା? ହଁ, ଏକାଦଶୀର ମାହାତ୍ମ୍ୟ କଣ ଧାଡ଼ିଆ କହିବି।
ହଁ ଆଜ୍ଞା,
ଭାଗବତ ଜଗନ୍ନାଥ ଦାସ ଧନ କଣ କହିଲେ?
ଦାସ ଆଜ୍ଞା। କଣ କହିଲେ ଆଜ୍ଞା?
ର କହିଲେ ଗୋପିଏ କଲେ ଏକାଦଶୀ, ସବୁ ତାହାଙ୍କୁ ଏକାଦଶୀ, ସବୁ ତାହାଙ୍କୁ ଏକାଦଶୀ।
କଣ?
ର ଗୋପୀମାନେ ଏକାଦଶୀ କଲେ କାହିଁକି?
ହଁ, କାହିଁକି
ଯୁଆଡ଼େ ଚାହିଁଲେ କୃଷ୍ଣମୟ ଦେଖାଗଲା।
ଦେଖାଗଲା
ଏଇଟା ହଉଛି ଏକାଦଶୀର ନିୟମ।
ନିୟମ?
ନାଇଁ ଆଜ୍ଞା, ଏକାଦଶୀର ଖାଦ୍ୟ କଣ?
ହଁ,
ଜଳ ତୁଳସୀ।
ନାଇଁ ନା, ପରଟା।
କାହିଁକି ପାଟି କରନି?
ହଁ ହଁ, କାହିଁକି?
କାହିଁକି ଇଏ ଜଳ ଆଉ ତୁଳସୀରେ ପ୍ରଭୁଙ୍କ ଚଳୁ ଦେଲେ, ନୈବେଦ୍ୟ ଅର୍ପଣ କଲେ, ଇଏ ଉଦର ଆଜ୍ଞା ଥଣ୍ଡା ହେଇଯାଏ, ଖାଦ୍ୟକୁ ମନ ଯାଏନି ଆଜ୍ଞା।
ହଁ ହଁ, କଲେ ହେଇଯାଏ। ହଁ, ଓ କିଏ ସେ?
ଏ କଥା କିଏ କହିଲେ? ଉଦ୍ଧବ ଦାସ।
ହଁ ହଁ, କୁହନ୍ତୁ କୁହନ୍ତୁ।
ଧାଡ଼ିଏ କହୁଛି ଆଜ୍ଞା। ହଁ, କହିଲେ ଏକାଦଶୀରେ ଭୋଜନ ଧନ ଲୋ, ଏକାଦଶୀରେ କଣ ଖାଆନ୍ତି ଜାଣିଛୁ?
ଓ ଆଜ୍ଞା, କଞ୍ଚା ଛେନା।
କହିଲେ ଏକାଦଶୀ ଦିନ କରିଲେ ଭୋଜନ ଚୁଡ଼ା ଦହି ଗୁଡ଼ ଖଟା, କାଣି କଉଡ଼ିର ମୂଲ୍ୟ ନ ରହଇ ଲୋକ ଦେଖାଣିଆ ଛଟା।
ଆଉ
ଏକାଦଶୀ ଦିନ ଚୁଡ଼ା ଦହି ଗୁଡ଼ ଚକଟିବା, ଖଟା ଲଗେଇକି ଖାଇବା ଆଜ୍ଞା ଏକାଦଶୀ କରିଛେ ନାଇଁ?
ହଁ ହଁ, ଇଏ ପରଟା ଡାଲମା ଖାଉଛି, ଇଏ କଣ ଏକାଦଶୀ କରିବ?
ଇଏ କେବଳ ଲୋକ ଦେଖାଣିଆ କଥା ଆଜ୍ଞା। ଏକାଦଶୀର ନିୟମ ଜଳ ତୁଳସୀ ନାଇଁ କି?
ହଁ ହଁ ହଁ।
କାହିଁକି ଆଜ୍ଞା?
କାହିଁକି?
ଜଗନ୍ନାଥ ଦାସ ଭାଗବତ କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ଗୋପୀ ଏକାଦଶୀ କଲେ,
ଗୋପୀ ଏକାଦଶୀ କଲେ,
ଇଏ ଦେହ ସଂସାର ପାଶୋରିଲେ, ଦେହ ସଂସାର ପାଶୋରିଲେ, ର ନିଜକୁ ଆଉ ସଂସାରକୁ ଭୁଲିଗଲେ, ସବୁ କୃଷ୍ଣମୟ ତାଙ୍କୁ ଦେଖାଗଲା।
ଦେହ ପାଶୋରିଲେ, ହଁ ହଁ, ଭୁଲିଗଲେ ଆଉ। ହଁ, ଦେଖାଗଲା।
ଯୁଆଡେ ଚାହିଁଲେ କୃଷ୍ଣ, ବସିଲେ କୃଷ୍ଣ, ଶୋଇଲେ କୃଷ୍ଣ, ଘର ସଂସାର ସ୍ୱାମୀ ପୁଅ ଝିଅ ସବୁକୁ ତୁଚ୍ଛ କରିଦେଲେ।
ହଁ, କୃଷ୍ଣ, ଚାଲିଲେ କୃଷ୍ଣ, ବାସ୍। ହଁ, ଆଜ୍ଞା, ହଁ ହଁ,
ଏଇଥିପାଇଁ ଏଇ ନିର୍ଯାସରେ ଭଗବାନ କୃଷ୍ଣ 16,000 ଗୋପ ନାରୀଙ୍କୁ ପ୍ରେମରେ ବାନ୍ଧିଲେ। ପାଲା କୁଆଡେ? ହଉ ଆଜ୍ଞା, ସେଦିନ ହଉ ମହାଶୟଙ୍କର ଏକାଦଶୀ ଉପରେ ମୁଁ ଏତକ କଥା କହିଲି।
ହଉ ହଉ, ହଁ, କହିଲେ ଆପଣ।
ଆସନ୍ତୁ ଆଜ୍ଞା ଯିବା।
ହଉ ହଉ, ଯିବା ଚାଲ।
କଥା ଥିଲା ପୁଅ ଯୁବକ ଅବସ୍ଥାରେ ପହଞ୍ଚି ରାଜ୍ୟ ବାହାରକୁ ତୁଲଉଛି ଆଜ୍ଞା।
କଣ? ହଁ ବାପା, ହଁ, ତୁଲଉଛି ବୋଲେ କଣ ଆଜ୍ଞା?
ମୋ ବିଚାରବନ୍ତ ଏତିକି ବେଳେ ପଡ଼ିଛି ଆଜ୍ଞା ଭାଦ୍ରବ ମାସର ସୁନିଆ ଭେଟି।
ହଁ ହଁ, କଣ ସେଇଟା?
ସେବେ ଥିଲା, ଏବେ ବି ଅଛି, କିନ୍ତୁ ଏବେ ଟିକେ ପାଳନ କମ, ସେବେ ଟିକେ ପାଳନ ଅଧିକ।
ହଁ, କଣ ସେଇଟା? ହଁ, ଅଧିକ ଥିଲା
ବିଶେଷ କରି ଶବରମାନଙ୍କ ଜାତିରେ, ଶବର ଜାତିରେ, ଅର୍ଥ ଶବର ବୋଲି ଛୋଟ ଭାବିବାନି ଆଜ୍ଞା।
ଆଜ୍ଞା। ହଁ, ନା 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 ନା, ହଁ,
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପୁରୀ ଜିଲ୍ଲାରେ ଆମେ କାହିଁକି ପାଇଛେ?
କେବଳ ଏକମାତ୍ର।
ୟାର ପ୍ରମୁଖ ଆଭିମୁଖ୍ୟ ହେଲେ ଶବର।
ହଁ,
ବିଶ୍ୱାବସୁ ଶବର ନୀଳମାଧବଙ୍କର ପୂଜାର୍ଚ୍ଚନା କରୁଥିବାରୁ ଆମ ଓଡ଼ିଶାର ଗଜପତି ବିଦ୍ୟାପତିଙ୍କ ଦ୍ୱାରା ତାଙ୍କୁ ଅଣେଇ ଆମ ପୁରୀ ଜିଲ୍ଲାରେ ସୌଧ ରଚନା କଲା ଭଳି ଜଗନ୍ନାଥଙ୍କୁ ଓଡ଼ିଶାର ବଡ଼ ଠାକୁର କରିଲେ।
ବେଶ, ହଁ ହଁ ହଁ, ବେଶ, ହଁ, ବେଶ।
କଥା ହଉଛି ଏଠି ଆଜ୍ଞା, ନାଇଁ ଶବର ବୋଲି ଛୋଟ ଭାବିବାନି, ତାଙ୍କ ଲାଗି ପ୍ରଭୁ ସେମାନେ ଯେତେ ଭକ୍ତି କରନ୍ତି ଆଜ୍ଞା କେହି ନୁହଁ।
ଏଠି ନା ଆଉ ବହିଟା ଏଠି ନା ଆଉ। ହଁ, ବିଲକୁଲ। ହଁ ହଁ, ନା, କୁହନ୍ତୁ, କଣ ଦେଖୁନାହାନ୍ତି ଆଜ୍ଞା?
ତାହେଲେ ବିଚାରବନ୍ତ ଟିକେ ଦେଖିବା ଆଜ୍ଞା, ସୁନିଆ ଭେଟି ପଠେଇବେ ପରେ ସେ ଭେଟି ଆଜ୍ଞା ରାଜା ତ ବୃଦ୍ଧ ଆଉ ନେଇକି ଯାଇପାରିବେନି।
ଆଜ୍ଞା ଆଜ୍ଞା, ଓ ହଁ, ଯାଇପାରିବେନି।
ତାହେଲେ ମୋ କହିବାର କଥା ଏଇଠି ସମୟ ଆସୁଛି, ମୁଁ ଗୋଟେ କଥା ରଖିଦଉଛି ଆଜ୍ଞା ମହାଶୟାଙ୍କ ପାଇଁ।
କଣ? ହଁ, କଣ ଆଣୁନାହାନ୍ତି?
ଆପଣମାନଙ୍କ ନିକଟରେ ମୁଁ କହିଲି ବୃଦ୍ଧ ବୟସ, ବୃଦ୍ଧ ବୟସରେ ଜଣେ ମନୁଷ୍ୟ କ'ଣ କରିବା ଦରକାର?
ହଁ ହଁ ହଁ, ସିଏ ତ ଖାଲି ସଦାବେଳେ କ୍ରିକେଟ ଖେଳିବ ଆଉ କଣ ଆଉ ଆଉ ହଁ ହଁ
ନାଇଁ ନାଇଁ, ହଉ ଆଜ୍ଞା, ବୃଦ୍ଧ ବୟସର ଲକ୍ଷଣ କ'ଣ?
ଆଜ୍ଞା, ଫୁଲ ପ୍ୟାଣ୍ଟ ସାର୍ଟ।
ଏଇ ନାଇଁ ନାଇଁ, ସେ କଥା ନୁହଁ।
ଆଉ ହଁ,
ବୃଦ୍ଧ ବୟସର ଲକ୍ଷଣ କ'ଣ ମହାଶୟ ଆସିଲେ ଆପଣମାନଙ୍କୁ ଶୁଣେଇବେ।
କଣ କହନ୍ତୁ?
ଆଗକୁ ଯିବା ଆଜ୍ଞା।
ହଁ ହଁ ହଁ,
ସୁନିଆ ଭେଟି ନେଇକି ପହଞ୍ଚିଛନ୍ତି କିଏ ସେ?
କିଏ ସେ?
ନା ପଠେଇ ଦେଇଛନ୍ତି ଚନ୍ଦ୍ରହାସ କୁନ୍ତଳର ସମ୍ରାଟ ରାଜାଙ୍କ ନିକଟକୁ ବା ସାମନ୍ତ ରାଜାଙ୍କ ନିକଟକୁ ଆଜ୍ଞା।
ହଁ ହଁ, ନିକଟକୁ, ବାସ୍। ହଁ, ନିକଟକୁ। ହଁ, କଣ କହୁନାହାନ୍ତି?
ଟିକେ ବିଚାରକୁ ନେଲେ ଏଣେ ମନ୍ତ୍ରୀ ଦୁଷ୍ଟ ବୁଦ୍ଧିଙ୍କ ପାଖକୁ ପଠେଇଛନ୍ତି ସୁନିଆ ଭେଟି।
ହଁ ହଁ ହଁ, ବାସ୍।
ଇଏ ସୁନିଆ ଭେଟିକି ଯେତେବେଳେ ଦେଖିଲେ ମନ୍ତ୍ରୀ ମହୋଦୟ ଅତି ଖୁସି ହେଇଗଲେ ଆଜ୍ଞା।
ହଁ ହଁ, ଆନନ୍ଦ ଆନନ୍ଦ।
କହିଲେ ଯାହା ହଉ କୁଳିନ୍ଦ ଶବର ପଠେଇଛି ମୋ ପାଖକୁ ସୁନିଆ ଭେଟି, ସିଏ କାହିଁ ଆସିଲେନି ଆଜ୍ଞା?
ହଁ ହଁ, ଭେଟି। ହଁ, କଣ ଦରକାର?
ଭେଟି ଆଣିବା ପ୍ରହରୀ କହିଲେ ଆଜ୍ଞା କ'ଣ କହିବା, ରାଜାଙ୍କର ତ ବୃଦ୍ଧ ବୟସ, ସିଏ ଆଉ ଏତେ ବାଟ ଚାଲିକି ଆସିପାରିଲେନି, ତେଣୁ ମୁଁ ନେଇ ଆସିଛି।
ହଁ ହଁ ହଁ, ହେଇଗଲା ଆଉ ଚାଲିକି ଆସିପାରିବିନି।
ଆଉ ହଉ, ମନ୍ତ୍ରୀଙ୍କର ସମାଦର ଆଜ୍ଞା।
ହଁ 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 ହଁ, ହଉ ଆଜ୍ଞା ଆଜ୍ଞା,
ଘରକୁ ଜଣେ ଆସିଲେ ସିଏ ଆମର ଅତିଥି ନା, ଅତିଥିଙ୍କର ସେବା କରିବା ଆମର ପରମ ଧର୍ମ।
ହଁ ହଁ ହଁ, ନିହାତି ଦରକାର ଆଜ୍ଞା।
ଅତିଥି ସେବା ଭଗବାନଙ୍କ ସେବା, ଅତିଥି ସେବା ମାନବ ସେବା।
ହଁ, ବେଶ। ମାଧବ ସେବା, ମାଧବ ସେବା।
କାହିଁକି ଆଜ୍ଞା?
ହଁ ହଁ,
ଜଗନ୍ନାଥ ଦାସ ଭାଗବତ କହିଲେ ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଯେ ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ।
କଣ କହିଲେ? ନାରାୟଣ ହେ ପୂଜିବ ଚରଣ ଶ୍ରଦ୍ଧା ରହରେ ସାଧନ ପ୍ରେତ ମୁଖେ ପଡ଼େ
ହର। ଅତିଥି ଅଭ୍ୟାଗତଙ୍କ ସେବା କରିବା ପରମ ଧର୍ମ ଆଉ କର୍ତ୍ତବ୍ୟ।
କର୍ତ୍ତବ୍ୟ। ପୁଅ ତାଙ୍କୁ ମଟନ ଦବୁ।
ମନ୍ତ୍ରୀ ଦୁଷ୍ଟ ବୁଦ୍ଧି କହିଲେ ଆଜି ସମୟ ବିଳମ୍ବ ହେଇଗଲାଣି, ଆଜି ରାତିଟା ତମେ ଗୋଟେ କାମ କର, ଏଇଠି ରହିଯାଅ, ଭୋଜନ ପର୍ବ ସମାହିତ କରିବା, ପରଦିନ ପ୍ରଭାତରୁ ଯିବା ଆଜ୍ଞା।
ହଁ, ହେଇଗଲାଣି, ରହିଯା। ହଁ ହଁ, ବାସ୍, ତମକୁ ଦମ ବିରିୟାନୀ ଦିଆହବ
ପ୍ରହରୀ ବାରଣ କଲେ, କହିଲେ ନାଇଁ ଆଜ୍ଞା, ମୁଁ କ'ଣ କାହା ଘରେ ଭୋଜନ କରିବି କି?
ଆଜ୍ଞା। ଆଉ ଆଉ କଣ ଅସୁବିଧା?
ନା କାହିଁକି? ନା ଜାଣିଛନ୍ତି ଏଇଠି ଆଜ୍ଞା ପୂର୍ବର ଆଭାସ ପ୍ରହରୀ ମନ୍ତ୍ରୀଙ୍କ ନିକଟରେ ଖୋଲିଲା।
କଣ କଣ କଣ? ହଁ, କଣ ସେ ବାବାସ କହୁନାହାନ୍ତି?
କହିଲା ଆପଣ ଜାଣିଛନ୍ତି ମନ୍ତ୍ରୀ ମହାଶୟ, ଆମର ଯିଏ ରାଜକାର୍ଯ୍ୟ ପରିଚାଳନା ଦାୟିତ୍ୱରେ ଅଛନ୍ତି ସିଏ କ'ଣ କରିଛନ୍ତି ନା ଆମ ସମସ୍ତଙ୍କୁ ଭଗବାନଙ୍କର ଭକ୍ତି ସୂତାରେ ବାନ୍ଧି ଦେଲେଣି।
ହଁ, ଅଛନ୍ତି। କଣ? ହଁ ହଁ, ଏ ହେ, ତାଙ୍କ ଡୋରରେ
ଆମେ ଆଉ ବଣ ଜଙ୍ଗଲର ପଶୁପକ୍ଷୀକୁ ଶିକାର କରୁନାହାନ୍ତି, ଆମେ ଆଉ ପଶୁପକ୍ଷୀଙ୍କ ମାଂସ କେହି ଖାଉନାହାନ୍ତି, ଆମେ ତାଙ୍କ କହିବା ଅନୁସାରେ ପ୍ରଭୁଙ୍କର ଏକାଦଶୀ ବ୍ରତ କରିବୁ।
କଣ ହେଲା? ରି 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 ରି। ହଁ ହଁ, ବେଶ,
ତେଣୁ ଆଜି ହଉଛି ଦଶମୀ ତିଥି, ଆମେ କାହା ଘରେ ବା ପରପାଗରେ ଭୋଜନ ଯୋଉଟା ଆମେ କହୁଛନ୍ତି, ପରପାଗରେ ଭୋଜନ କରିବା ନିଷେଧ।
ହଁ ବେଶ। ତିଥି। ହଁ ହଁ ହଁ, ବାସ, ମୁଁ ଯେମିତି ଶ୍ରାବଣ ମାସରେ କରୁନି ପରପାଗରେ ଭୋଜନ।
ଏ ସେଇଥିପାଇଁ ମୁଁ ଆପଣଙ୍କ ଘରେ ଭୋଜନ କରିପାରିବି ନା।
ଆଜ୍ଞା।
ମୁଁ ଏବେ ବିଦାୟ ନେଇ ଯିବି।
ଯିବି।
ମନ୍ତ୍ରୀ ଚିନ୍ତା କଲେ, କହିଲେ କିରେ ହେ, ଆରେ କିଏ ଗୋଟେ ଆସିଛି, ସିଏ ପୁଣି ରାଜକାର୍ଯ୍ୟ ପରିଚାଳନା କରୁଛି, ଏକାଦଶୀ ବ୍ରତର ନିୟମ ବୁଝାଇଛି।
କଣ? ହଁ, ହେ, ହଁ ହଁ
କି ଆଶ୍ଚର୍ଯ୍ୟ ଘଟଣା ହେଲା।
ଆଜ୍ଞା, ହଁ ହଁ ହଉ, ଭାରତ ଆଜ୍ଞା।
ହଁ, ଆସନ୍ତୁ ଆଜ୍ଞା, ବହି ଜୈମିନୀ ଭାରତ, ଇନ୍ଦ୍ରମଣି ସାହୁ କହିଲେ ଶବର କଲେଣି ପୁଣି ବ୍ରତ ଏକାଦଶୀ ଭଲା,
ଦଶୀ
ପୁରାଣ ପଣ୍ଡାର ଖନ୍ତି ପୁରାଣରେ ବସି। ଶବର ପୁଣି ଏକାଦଶୀ ବ୍ରତ କଲେଣି, ପୁରାଣ ପଣ୍ଡାକୁ ରଖି ପୁରାଣ ବସିକି ଶୁଣୁଛନ୍ତି।
ଆଜ୍ଞା,
ହଉ ହଉ ଆଜ୍ଞା, ଏତିକି ମନ୍ତ୍ରୀ ମହୋଦୟ କହି ବିଦାୟ ନେଇ ଯାଇଛନ୍ତି ପ୍ରହରୀ।
ଶୁଣୁଛନ୍ତି? ହଉ, ହଁ ହଁ ଆଜ୍ଞା, ଘଟଣା, ହଁ ହଁ
ଇତି ଅବସରର ଘଟଣା। ପରଦିନ ପ୍ରଭାତ ସମୟ, ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଯାଇ ପହଞ୍ଚିଛନ୍ତି କୁଳିନ୍ଦ ଶବରର ନିକଟରେ।
ହଁ, ବେଶ
ଦେଖିଦେଲେ କୁଳିନ୍ଦ ଶବର, ଆଦର ଅଭ୍ୟର୍ଥନା କରି ନେଇ ଚାଲିଗଲେ ଆଜ୍ଞା ଭିତରକୁ, ଗୃହ ପ୍ରବେଶ କରେଇ ଦେଇଛନ୍ତି ଦୁଷ୍ଟ ବୁଦ୍ଧି ମନ୍ତ୍ରୀ ମହାଶୟଙ୍କର।
ଆଜ୍ଞା, ହଁ, ବୁଦ୍ଧି କି ଆଜ୍ଞା ଆଜ୍ଞା ଆଜ୍ଞା, ହଁ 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 ହଁ, ମନ୍ତ୍ରୀ ଦେଖିଲା କାହାକୁ?
ଏତିକି ବେଳେ ଦେଖିଲା ଦୁଷ୍ଟ ବୁଦ୍ଧି ମନ୍ତ୍ରୀ। କାହାକୁ ଦେଖିଲେ? ହଁ, ସେ ପିଲାଟିକୁ ଦେଖିଲେ ଆଜ୍ଞା।
ହଁ, ଆରେ ରେ,
କାହିଁକି ଦେଖିଲେ?
କାହିଁକି?
ହଁ, ସମାଧାନ ସରିଛି।
ହଁ ହଁ
ପ୍ରଶ୍ନ ମୁଁ ମହାଶୟାଙ୍କ ପାଇଁ ରଖିସାରିଛି ଯେ ବୃଦ୍ଧ ବୟସର ଲକ୍ଷଣ କ'ଣ ସେ କହିବେ।
ହଁ, କହିବେ,
ଏଇଠି ଆଜ୍ଞା ଦି ପଦ ଆଉ କହିକି କଥାଟାକୁ ଆଗକୁ ନେଇଯାଉଛି।
ଆଗକୁ ନେବାକୁ ପଡ଼ିବ ନା ଆଉ।
ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଯେତେବେଳେ ଦେଖିଦେଲେ ପିଲାକୁ
ହଁ
ଆଜ୍ଞା, ଖାଲି ଦେଖି ଦେଇକିରି ଚିନ୍ତା କଲେ 18 ଲକ୍ଷଣ ଅଛି ଓ ରାଜକୀୟ ଲକ୍ଷଣ ଆଜ୍ଞା ଅଷ୍ଟାଦଶ ଲକ୍ଷଣ।
ହଁ, ଆଉ ଆଉ ହଁ, ଲକ୍ଷଣ, ହଁ ହଁ, ବୋଲ, ପଦ୍ମ, ହଁ,
ଧନଲୋ, ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଥିବ, ଶ୍ୟାମ ମନ୍ଦା ଥିବ, ଅର୍ଥ କଳା ଯାଇ ବୁନ୍ଦା ଯୋଉଟାକୁ କୁହନ୍ତି, ଗୌରବର୍ଣ୍ଣ ହେଇଥିବ, ଅତିରିକ୍ତ ଆଙ୍ଗୁଷ୍ଠି ଗୋଟିଏ ଥିବ, ଧ୍ୱଜା ଆଉ ଅଙ୍କୁଶର ଚିହ୍ନ ଥିବ।
ବେଶ, ମାନେ ମାଣିକ, ହଁ, ଥିବ ଥିବ, ଓ
ପୁଅ ପାଠ ଯାଇକିରି ଏଠିରେ ମନ୍ତ୍ରୀ ଦେଖିବା ପରେ ତାଙ୍କ ମୁଣ୍ଡକୁ ପୁଣି ଜୁଟିଲା, ଇଏ ଆଉ ସେଇ ନୁହଁ କି?
ଆଜ୍ଞା, ଜୁଟିଲା ଆଉ ବୁଦ୍ଧି ଆଉ ସିଏ,
ଆଙ୍ଗୁଠି କାଟି ଆଣି ଚଣ୍ଡ ପ୍ରଚଣ୍ଡ ଭେଟି ଦେଇଥିଲେ, ୟାର ତ ଗୋଟେ ଆଙ୍ଗୁଠି କଟା ହେଇଛି, ଇଏ କଣ ସେଇ ପିଲା କି?
ହଁ ହଁ ହଁ, ସେଇ ପିଲା କି ଦୁର୍ବୁଦ୍ଧି ଦୁର୍ବୁଦ୍ଧି,
ପୁଣି ଚିନ୍ତା କଲେ ଦୁଷ୍ଟ ବୁଦ୍ଧିଆକୁ ପୁଣି ମୁଁ ମାରିବାର ସତ ପ୍ରୟାସ କରିବି।
ହଁ,
ଏଇଠି ଆଜ୍ଞା କଥାବସ୍ତୁ ରହିଲା, ମନ୍ତ୍ରୀ ମହାଶୟ ପ୍ରୟାସ କରିଛନ୍ତି ମାରିବା ପାଇଁ ନାଇଁ।
ରହିଲା ପାଇଁ ଆଜ୍ଞା ଆଜ୍ଞା,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଛାରୁଛି ଦେଖ
ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ।
ଦେଖ।
ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଚନ୍ଦ୍ରହାସ, ଭକ୍ତ ଚନ୍ଦ୍ରହାସ। ଏଇ ଜୈମିନୀ ଭାରତର ଯେଉଁ ପ୍ରସଙ୍ଗ ବିଷୟବସ୍ତୁ, ରୁଦ୍ରଙ୍କର କୃପାରୁ ଜନ୍ମ ଏବଂ ପରମ ବିଷ୍ଣୁ ଭକ୍ତ ହେଉଛନ୍ତି ଚନ୍ଦ୍ରହାସ। ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ନମିତା ଦାସ। ଅନୁରୋଧ କରୁଛି ଅମିତ୍ରା ସାମଲ ମହୋଦୟା ଆସନ୍ତୁ ମଞ୍ଚ ଉପରକୁ ଏବଂ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ।
ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି।
ପ୍ରସଙ୍ଗ ରହିଛି ଭକ୍ତ ଚନ୍ଦ୍ରହାସ। ବଡ଼ ଭଉଣୀ ଗାୟିକା ନମିତା ଦାସ ସୁନ୍ଦର ଭାବରେ ବିଷୟଟିକୁ ଆଗେଇ ନେଇ ଯାଇଛନ୍ତି।
ଆଜ୍ଞା ଆଜ୍ଞା,
ତଥାପି ଯେହେତୁ ଇଏ ଲଢ଼େଇ ପାଲା, ଲଢ଼େଇ ପାଲାର ଇଏ କ୍ଷେତ୍ର, ଟିକିଏ ସମାଲୋଚନା କରିବା ପାଇଁ ଆମେ ପଛେଇବା ନାହିଁ।
ଆଚ୍ଛା,
ଭଉଣୀ ଆଦୌ ମନ ଦୁଃଖ କରିବନି। ପ୍ରଥମ କଥା, ଯେ ଦୁଷ୍ଟବୁଦ୍ଧି ମନ୍ତ୍ରୀ କାହିଁକି ଏ ପିଲାଟିକୁ ମାରିବା ପାଇଁ ପ୍ରୟାସ କଲେ?
ଆଜ୍ଞା।
ଏ କଥାଟି କାହିଁକି ମୁଁ ଗୁପ୍ତ ରଖିଥିଲି, ତାର କାରଣ ରହିଛି। ଆଗକୁ ନିଶ୍ଚିତ ଭାବରେ ଉନ୍ମୋଚନ ହେଇଥାନ୍ତା।
ଠିକ।
ହଉ, ଯଦି ଉନ୍ମୋଚନ କରିଦେଇଛ ଭଲ ହେଲା। ଦ୍ୱିତୀୟ କଥା, ସମ୍ରାଟ ଏବଂ ସାମନ୍ତ ପ୍ରସଙ୍ଗ ମଧ୍ୟରେ ଉପସ୍ଥାପନ କଲ ସାମନ୍ତ ରାଜା ଏବଂ କରଦ ରାଜା।
ସାମନ୍ତ। ରାଜା।
କିନ୍ତୁ ଭଉଣୀ, ମନ ଦେଇ ଶୁଣ, ଯିଏ ସାମନ୍ତ ରାଜା ସିଏ ହିଁ ହଉଛନ୍ତି କରଦ ରାଜା, କିନ୍ତୁ ସମ୍ରାଟ ହଉଛନ୍ତି ଜଣେ।
ଜଣେ।
ପୁରୀର ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ପ୍ରତାପ ମହାରାଜା ଶ୍ରୀ ଶ୍ରୀ ଜଗନ୍ନାଥ ଦେବ, ଦିବ୍ୟ ସିଂହ ଦେବ, ଅନଙ୍ଗ ଭୀମ ଦେବ, ଲାଙ୍ଗୁଳା ନରସିଂହ ଦେବ, ଇଏ ହଉଛନ୍ତି ପୁରୀର ସମ୍ରାଟ।
ହେଡ଼ିକିଟା ପୁଅ ଶୁଣୁରେ।
ରାଜା।
କିନ୍ତୁ ସମ୍ରାଟ ଥିଲେ କୁନ୍ତଳର ଚମ୍ପକେଶ୍ୱର।
ସ୍ୱର।
ଇଏ ସାମନ୍ତ ରାଜା ହିସାବରେ ଚନ୍ଦନାବତୀ ଶବରପଲ୍ଲୀରେ ବାସ କରୁଥିଲେ କୁଳିନ୍ଦ ନାମିନୀ ଶବର।
ବାବା। ହଁ ହଁ।
ଭଉଣୀ, ଇଏ ପ୍ରସଙ୍ଗ ଭିତରେ ଏକ ପ୍ରଶ୍ନ ମଧ୍ୟ ରଖିଛନ୍ତି, ବାର୍ଦ୍ଧକ୍ୟର ଲକ୍ଷଣ କଣ?
କଣ?
ୟାର ସମାଧାନ କରିବା, ଆମେ ଆମ ରାସ୍ତାରେ ଆଗେଇ ଯିବା।
ଠିକ ବାବା।
ବାର୍ଦ୍ଧକ୍ୟର ଲକ୍ଷଣ ଗୋଟିଏ ପଦ, ଗୋଟିଏ ଧାଡ଼ି ଉତ୍ତର ଆଣିବା।
କଣ? ଆଜ୍ଞା।
ଧନ କବି ହେଲେ ଭାଗବତ ପ୍ରଧାନ ମହୋଦୟ କୀର୍ତ୍ତନ ଗଣେଶ ଉପାଧି।
ଠିକ।
ଏତେ ସମୟ ଧରି ପାଲା ଗାୟନ କଲ, ପ୍ରାଚୀନ କବିଙ୍କର ଲେଖା ପଦେ କାନ ମୋର ଶୁଣିଲାନି।
ନୂଆ ନୂଆ କହୁଛନ୍ତି।
ଇଏ ପାଲା କଣ ଇଏ ଏତେ ହାଲକାରେ ଅଛି? ଇଏ ପୁରା ଭାରତ ସଂସ୍କୃତି, ଭାରତୀୟ ପରମ୍ପରାର କଥା। ଭାଗବତ ପ୍ରଧାନ କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋ ଗଲା ସରି, ଏଇ ବୟସ ମୋ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲା, ଜଳୁ ନାହିଁ ପୂର୍ବ ପରି। ଇଏ ହଉଛି ବାର୍ଦ୍ଧକ୍ୟର ଗୋଟିଏ ଲକ୍ଷଣ। ଆଜ୍ଞା, ବୟସ ଥିବା ସମୟରେ ଯୌବନ କାଳରେ ଯୋଉ ତେଜ ଥାଏ, ସେ ତେଜ ବାର୍ଦ୍ଧକ୍ୟ ହେବା ମାତ୍ରେ ଆଜ୍ଞା କମିଯିବା ପରେ ଆଉ ରହେ ନା।
ଆପେ ଆପେ କମିଯିବ। ହଁ ନା।
ତେଣୁ ସେ ତେଜ ଯେତେବେଳେ ହ୍ରାସ ହୁଏ, ଆମେ ଜାଣିବା ଆମକୁ ବାର୍ଦ୍ଧକ୍ୟ ଗ୍ରାସ କଲା।
ହଁ।
ଆଉ ଗୋଟିଏ ଲକ୍ଷଣ, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଫସି, ଦାନ୍ତ ଯାକ ଗଲା ଖସି, ଏବେ ଦାନ୍ତ ଯାକ
ଗଲା ଝରି।
କେତେବେଳେ ପୁଣି ନାକର ସିଙ୍ଘାଣି ପାଟିରେ ଯାଉଛି ପଶି। ପାକୁଆ ପାଲଟି ଗଲା ମୋର ପାଟି।
ଠିକ ଠିକ।
ଜଗଦଗୁରୁ ଶଙ୍କରାଚାର୍ଯ୍ୟ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦନ୍ତଂ ବିହୀନଂ ଜଡ଼ିତଂ ତୁଣ୍ଡଂ କରଧୃତ ଶୋଭିତ କମ୍ପିତ ଦଣ୍ଡଂ ତଦପି ନ ମୁଞ୍ଚତି ତ୍ୟାସଃ ଭାଣ୍ଡଂ।
ତୁଣ୍ଡ ଖଣ୍ଡ।
ବୈରାଗ୍ୟ ଶତକମରେ ଭର୍ତ୍ତୃହରି ମଧ୍ୟ କହିଛନ୍ତି, ମୁଁ ଯାଉନି, ପ୍ରସଙ୍ଗ ଅଧିକ ହେଇଯିବ।
ହଁ।
ଧନ, ଇଏ ହେଲା ମୋ ଭଉଣୀଙ୍କ ପ୍ରଶ୍ନର ସମାଧାନ।
ଠିକ।
ଆମେ ଟିକେ ପ୍ରସଙ୍ଗକୁ ଆଗକୁ ନବା।
ଚାଲନ୍ତୁ।
ଘଟଣାଟି ହେଇଛି କଣ, କେଉଁ ଜାଗାରେ ମୋର ଭଉଣୀ ଏ ପ୍ରସଙ୍ଗଟିକୁ ଛାଡ଼ିଛନ୍ତି ବାବୁରେ?
ଓ
ପ୍ରସଙ୍ଗ ରହିଛି କେଉଁଠି ନା ଚନ୍ଦନାବତୀ ଶବରପଲ୍ଲୀରେ ପହଞ୍ଚିଛନ୍ତି କୁଳିନ୍ଦ ନାଇଁ, ଏ ଚନ୍ଦନାବତୀ ଶବରପଲ୍ଲୀରେ ପହଞ୍ଚିଛନ୍ତି ଦୁଷ୍ଟବୁଦ୍ଧି ମନ୍ତ୍ରୀ।
କୁଳିନ୍ଦ। ହଁ, ଭେଟି ନେଇକି ଯାଇଛନ୍ତି। ବାସ୍।
ଦୁଷ୍ଟବୁଦ୍ଧି ମନ୍ତ୍ରୀ କାହିଁକି ନା ଯେମିତି ବିରାଟ ଏ କୀଚକ ବାହୁବଳେ ବିରାଟ ରାଜା, ଦୁଷ୍ଟବୁଦ୍ଧି ମନ୍ତ୍ରୀ ବଳରେ ଇଏ ଚମ୍ପକେଶ୍ୱର ରାଜା ତାର ବୁଦ୍ଧିରେ ରାଜାଙ୍କୁ ବଶୀଭୂତ କରିଛି।
ବିରାଟ ରାଜା। ରାଜା। କରିଛି।
ତେଣୁ ଏ ଦୁଷ୍ଟ ବୁଦ୍ଧି ଗୁଣ ଚିହ୍ନେ ଗୁଣିଆ କହିଥିଲି ସର୍ବପ୍ରଥମେ କଣ ଗୁଣ ଦେଖିଲା ନା ଅଷ୍ଟାଦଶ ରାଜଲକ୍ଷଣ ଯାହା କହିଗଲ, ଧ୍ୱଜ ବଜ୍ର ଅଙ୍କୁଶ ଇଏ ସବୁ ଛକି, ଅଷ୍ଟାଦଶ ରାଜଲକ୍ଷଣ ନୁହଁ।
ଠିକ।
ସୁଦୀର୍ଘ ଚକ୍ଷୁ ନାସା ହୃଦୟ କପାଳ ମୁଖ ଠ ସମାନ ସିଂହ ଠାଣି କରି ଜିଣି ବଳ ହୃଦୟ ଯାର, ଇଏ ହଉଛି ଅଷ୍ଟାଦଶ ରାଜଲକ୍ଷଣ। ତେଣୁ ପାଠ ହଉଛି ଏଠି, ପାଲା ପାଠରେ ନା ଆଉ ପାଲା କଣ ଏତେ ହାଲକା ହେଇଛି ବାବୁରେ?
ଆଉ କଣ? ପାଲା ମଲାଟରେ ନାହିଁ।
ପ୍ରସଙ୍ଗ ଦୁଷ୍ଟ ବୁଦ୍ଧି ଦେଖିଛି 17ଟା ଲକ୍ଷଣ ଇଏ ପିଲାଠାରେ।
ଠିକ। ଅଛି ଅଛି।
ଇଏ କପଟି କପଟେ ବୁଦ୍ଧି ସରଜି, କପଟି କପଟ କୁଳିନ୍ଦେ ଭାସିଲା ମାନସ ରଞ୍ଜି। ର ଗାଇବା ପାଇଁ ସମୟ ନାହିଁ, ଗୁଡ଼ାଏ ବିଷୟ ରହିଗଲାଣି ଆଗକୁ। କପଟି କପଟରେ ଚିନ୍ତା କଲା, ଯାହା ହେଉ ପଛେ ବଳେ କଳେ କୌଶଳେ ୟାକୁ ମୁଁ ମାରିବି, ନ ମାରିଲେ ମୋର ରାସ୍ତା ପରିଷ୍କାର ହବ ନାହିଁ, ମୋର ଲକ୍ଷ୍ୟ ପୂର୍ଣ୍ଣ ହବ ନାହିଁ, ମୋର ଆଶା ଆଶାରେ ରହିଯିବ।
ଶଳେ ମାରିବି। କ୍ଲିୟର ହେଇପାରିବନି। ନାଇଁ ନାଇଁ।
ସେ ଆଶା କଣ ନା ମଦନ ସୁନ୍ଦର ବୋଲି ଗୋଟିଏ ପୁଅ ଏବଂ ବିଷୟା ସୁନ୍ଦରୀ ବୋଲି ଗୋଟିଏ ଝିଅ।
ଝିଅ।
ସେ ପୁଅକୁ ରାଜାଙ୍କର ପୁଅ ଯେ କି କୁନ୍ତଳର ସମ୍ରାଟ ଚମ୍ପକେଶ୍ୱରଙ୍କର ଏକମାତ୍ର ଅଲି ଅଳି କନ୍ୟା ସହିତ ବିବାହ ଦେଇ ତା ପୁଅ ମଦନ ସୁନ୍ଦରକୁ କରିବ ସିଏ ରାଜା।
ଠିକ। ରାଜା।
ଏଥିପାଇଁ ବାରମ୍ବାର ତାର ପ୍ରୟାସ।
ପ୍ରୟାସ।
ଲେଖିଲା ଗୋଟିଏ ପତ୍ର, ଉନ୍ମୋଚନ ଆଜ୍ଞା ମୁଦ୍ରିତ କରି ଚନ୍ଦ୍ରହାସ ହାତରେ ଇଏ ପତ୍ରଟିକୁ ପଠେଇ ଦେଇଛି ଆଜ୍ଞା ମଦନ ସୁନ୍ଦର ପାଖକୁ।
ହେଲା। ଠିକ। ମଦନ ସୁନ୍ଦର ପାଖକୁ।
ଆଜ୍ଞା ମଦନ ସୁନ୍ଦର ପାଖକୁ।
ଠିକ।
ଆଜ୍ଞା ମନ୍ତ୍ରୀଙ୍କର ଭବନ, ମନ୍ତ୍ରୀ ଭବନରେ ପହଞ୍ଚିବା ପୂର୍ବରୁ ବାଟରେ ପଡ଼ିଯାଇଛି ମନ୍ତ୍ରୀଙ୍କର ଉଦ୍ୟାନ।
ହଉ, କେମିତି ଲେଖିଲା? ଠିକ। ଉଦ୍ୟାନ।
ଏଇ ଉଦ୍ୟାନରେ ଘୋଡ଼ାଟିକୁ ବାନ୍ଧି ଦେଇ ଗୋଟିଏ ଗଛ ମୂଳରେ, ବକୁଳ ଗଛ ମୂଳରେ ଆଜ୍ଞା ବିଶ୍ରାମ ନେଲା।
ଠିକ। ଠିକ। ବିଶ୍ରାମ କଲା। ଠିକ।
ମନ୍ଦ ମନ୍ଦ ବାତ ପ୍ରବାହିତ ହେଇଛି। ଶରୀରର କ୍ଳାନ୍ତି ମେଣ୍ଟାଇବା ସମୟରେ ତାକୁ ଟିକେ ନିଦ୍ରା ଲାଗିଗଲା।
ବାସ୍। ଲାଗିଲା।
ଏଇ ନିଦ୍ରା ଲାଗିଯିବା ସମୟରେ ଧନ ହେଲା କଣ?
ହଁ। କଣ?
ଏକାଳେ ଉଦ୍ୟାନ ଦଇବେ ମନ୍ତ୍ରୀ ରତନୟା, ମନ୍ତ୍ରୀ
ଏବେ ମନ୍ତ୍ରୀ ରତନୟା।
ସହଚରୀ ଗଣ ସହ କୁମାରୀ ବିଷୟା। ଭଉଣୀ କହୁଥିଲେ ବିଷୟର ପଦ ନାହିଁ। ଇଏ କାହା ପଦ ଆମେ ଗାଉଛେ ଧନ? ଇଏ ବିଷୟ କାହା ପଦ? ଏଇଭଳି ଭାବରେ ଇନ୍ଦ୍ରମଣି ସାହୁ ଯିଏକି ଜୈମିନୀ ଭାରତ ଓଡ଼ିଆ ଭାଷାନ୍ତର କରିଛନ୍ତି, କିନ୍ତୁ ତାଙ୍କ ଲେଖା ନହେଲେ କ'ଣ ହବ? ଗାୟକ ପରମାନନ୍ଦ ଶରଣଙ୍କର ଭାଇ ଆଦିକନ୍ଦ ଶରଣଙ୍କର ଇଏ ଲେଖା।
ଲେଖା।
ଧନ ଉଦ୍ୟାନରେ ମନ୍ତ୍ରୀ ଜେମା ବିଷୟ ଆସି ପହଞ୍ଚି ଯାଇଛି, ସଖୀ ସହଚରୀଙ୍କ ସହିତ ଲକ୍ଷ୍ୟପତିତ ହେଇଛି ଏବଂ ଏ ଯୁବରାଜକୁ, ଇଏ ଚନ୍ଦ୍ରହାସକୁ ଆଜ୍ଞା ଚାହିଁବା ପରେ ମନ ଭିତରେ ଚିନ୍ତା କରିଛି, ଚନ୍ଦ୍ରହାସର ରୂପ ଲାବଣ୍ୟରେ ମୁଗ୍ଧ ଦେଖୁଛି।
ଠିକ ଠିକ। ସହିତେ। ସଖୀମାନେ ଉଦ୍ବେଗ ବଢିଗଲା ସଖୀଲୋ। ଠିକ ଠିକ।
ଗୋଟିଏ ପଦ ଗୋଟିଏ ପଦ ଉଦ୍ଧାର କରିବା ସବୁଜ କବି ଧନେଶ୍ୱର ପାଣି।
କହିଦିଅନ୍ତୁ ପଦଟି, କହିଦିଅନ୍ତୁ ପଦଟି।
ଡାକିଲା, ହେ ସଖୀ, ଇଏ ଛାନ୍ଦ ଚତୁଷ୍ପଦୀ ନଥିଲେ ତ ପାଲା ନାହିଁ ନା, ପାଲାର ମର୍ଯ୍ୟାଦା ରହିବନି।
ଓ
ଇଏ କେଡ଼େ ଉଭାରେ ମୋ କେଡ଼େ ଶୋଭାରେ,
ଶୋଭାରେ ଶୋଭାରେ ଶୋଭାରେ।
ସବୁଜ କବି ଧନେଶ୍ୱର ପାଣି। ଉଭା ନାଗର ରାଜା କେଡ଼େ ଶୋଭାରେ, ଉଭା ନାଗର ରାଜା କେଡ଼େ ଶୋଭାରେ, ଉଭା ନାଗର ରାଜା
ଯା ଯା। କେଡ଼େ ଶୋଭାରେ।
ଯାରା ଓରି ସୁନୁ ଧରି ଫୁଲ ଧନୁ
ଧରି ଫୁଲ ଧନୁ।
ନାଚିବାକୁ ଏହି ମୋର କଲିଜା କେଡ଼େ ମଜାରେ, ଉଭା ନାଗର ରାଜା। ହେ ମୋର ଧୀମନ୍ତ କଦମ୍ବ, କେଡ଼େ ଶୋଭାରେ କେଡ଼େ ମଜାରେ ଉଭା ନାଗର ରାଜା।
ହେଲା।
ଉଭା ଅର୍ଥ ଛିଡ଼ା ହେବା। ଆଜ୍ଞା ଏ କଥାଟା ଛକି ପଡ଼ିଯିବ, ନିଶ୍ଚିତ ଭାବରେ ସମାଲୋଚନାର କ୍ଷେତ୍ର ହେଇଯିବ।
ଠିକ ଠିକ।
ନାଇଁ ନାଇଁ, ଯୁବରାଜ ଚନ୍ଦ୍ରହାସ ଘୋଡ଼ାଟିକୁ ବାନ୍ଧି ଦେଇ ନିଦ୍ରିତ ଅବସ୍ଥାରେ ଅଛନ୍ତି।
ଅବସ୍ଥାରେ ବିଶ୍ରାମ କରିଛି।
ଦେଖୁଛନ୍ତି, ଦେଖୁଛନ୍ତି କିଏ ନା ବିଷୟା ଦେଖୁଛି, ତା ସଖୀମାନେ ଦେଖୁଛନ୍ତି।
ସଖୀମାନେ, ସଖୀମାନେ ଦେଖୁଛନ୍ତି।
ପ୍ରଯୁଜ୍ୟ ପଦଟି କହିଦଉଛି ସଖୀକୁ, ହେ ସଖୀ, ଏ ସତ କହ ମିତଲୋ, ଏ ତ କାହା କୁମାର, ସତ ଏ ତ କାହା କୁମାର,
ଠିକ। କୁହନ୍ତୁ। ଓ ଯା ଯା। ସତ କହ ମିତଲୋ, ସତ କହ ମିତଲୋ,
କାହା କୁମାର,
ସତ କହ ମିତଲୋ।
ଦେଖି ଆଖି ଲାଖି, ଦେଖି ଆଖି ଲାଖି,
ଦେଖି ଆଖି ଲାଖି, ଦେଖି ଆଖି ଲାଖି,
ଦେଖି ଆଖି ଲାଖି ରହିଲା ମୋର,
ସତ କହ ମିତଲୋ,
ଏ ତ କାହା କୁମାର। ହେ ମୋର ଧୀମନ୍ତ କଦମ୍ବ, ଗଣ ଏ ବାଙ୍କା ଦାସଙ୍କର ପଦଟି ଆମେ ଉପସ୍ଥାପନ କଲେ।
କଦମ୍ବ। ଆଚ୍ଛା।
ଏ ସମୟ ଭିତରେ କେହି ପରିଚୟ ପାଇପାରୁନାହାନ୍ତି।
ଠିକ।
ହେଲେ ଚତୁରୀ ସଖୀ ଜଣକ ଦେଖୁଛି ପତ୍ରଟିଏ ଭୂମି ଉପରେ ପତିତ ପଡ଼ିଛି ଏବଂ ଏ ପତ୍ରଟି ପ୍ରାପ୍ତି ହେବା ପାଇଁ ବୋଧହୁଏ ସନ୍ଦେହ କରି କାଳେ ଏ ଯୁବକର ପରିଚୟ ପତ୍ର ଭିତରେ ଅଛି କି, କାହିଁକି ନା ଯୁବରାଜ ତ ନିଦ୍ରିତ।
ହଁ, ପଡ଼ିଛି। ପାଇଁ ହଁ, ଲେଖା ଅଛି କି?
ଧୀରେ ଧୀରେ ଯାଇ ପତ୍ରଟିକୁ ଆଣି ଯେତେବେଳେ ବିଷୟା ହାତରେ ଅର୍ପଣ କରିଛି ସଖୀ, ହେଲା କଣ?
ଠିକ। କଣ ହେଲା? ଲେଖା ଅଛି ଦେଖ, ଦେଖେ ସଖୀ କଣ ଲେଖା ଅଛି।
ବିଷୟା ପତ୍ରଟିକୁ ଉନ୍ମୋଚନ କଲା ଏବଂ ନଜର ପଡ଼ିଲା, ଯାହା ଦେଖିଲା ଭାଷାରେ ବର୍ଣ୍ଣନାତୀତ।
ନା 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 ନା,
ଯାହା ଦେଖିଲା ଡାକିଲା, ହେ ସଖୀ, ମୁଁ କଣ କରିବି?
ତଥାପି ଓ
କଣ କରିବି?
ସଖୀ ଲୋ, ଇଏ ହଉଛି ମୋ ବାପାଙ୍କ ଲେଖା, ମୋ ବାପା ଲେଖିଛନ୍ତି ଏ ପତ୍ର।
ଓଲୋ, କହୁ
ସଖୀ, ଏଇ ଯୋଉ ସୁନ୍ଦର ଯୁବକ ମୋ ସମ୍ମୁଖରେ ବସିଛନ୍ତି, ତାଙ୍କର ପରିଚୟ ନ ଜାଣି ମଧ୍ୟ ମୋ ମନ ପ୍ରାଣ ସବୁ ତାଙ୍କୁ ଅର୍ପଣ କରିସାରିଛି।
କଣ କହୁଛ ମୁଁ କିଛି ବୁଝିପାରୁନି। ହଁ,
ମୁଁ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ମନସ୍ଥ କରିଛି।
କରିଛି।
ସଖୀ, କୃଷ୍ଣ ପ୍ରସାଦ ବସୁ ନଳ ଦମୟନ୍ତୀ କାବ୍ୟରୁ ବାପା ଗୋଟିଏ ଧାଡ଼ି କହିଦଉଛନ୍ତି ବିଷୟା।
ଓ ଧାଡ଼ି
ଇଏ ମରିବି ପଛେ କହୁଅଛି ତ୍ରିବାର, ଆନେ ମନ ଧରିବି କର କାହାର। ମରିବି ପଛେ ତ୍ରିବାର ସତ୍ୟ କରି କହୁଛି, ଇଏ ଯଦି ବଞ୍ଚେ ଇଏ ଯୁବକଙ୍କ ହାତ ଧରିବି, ଯଦି ବଞ୍ଚେ ଏଇ ଯୁବକଙ୍କୁ ସ୍ୱାମୀ ରୂପରେ ପାଇବି, କିନ୍ତୁ ଯଦି ଇଏ ମୋ ଠାରୁ ଚାଲି ଯାଆନ୍ତି, ହଜି ଯାଆନ୍ତି, ତାହେଲେ ମୁଁ ତମ ପାଖରେ ପଣ କରୁଛି, ମୁଁ ଆତ୍ମାହୁତି ଦେବି।
ହଁ, କହୁଛି ପୁରୁଷକୁ ପାଇବି। ହଁ,
ହେ ଉନ୍ମୋଚନ କରିଛି ବିଷୟା।
ଠିକ ଠିକ।
ଇଏ ପତ୍ରରେ ଲେଖା ଅଛି, ତା ବାପା ଲେଖିଛନ୍ତି।
କଣ ଲେଖା ଅଛି ପତ୍ରରେ?
ଡାକିଲା ସଖୀ, ମୋ ବାପା ଲେଖିଛନ୍ତି, ବାବୁ ମଦନ ଜାଣିବୁ, ବାବୁ ମଦନ ଜାଣି,
ଓଲୋ, କଣ ଲେଖିଛି ତ ବାପା? ବାବୁ ମଦନ ଜାଣିବୁ
ମୋ ଜୀବନ ହନ୍ତା ପତ୍ର ବାହକେ ମଣି ର।
ବାବୁ।
ମୋ ଭାଇ ମଦନ ସୁନ୍ଦର ୟାଙ୍କୁ ବିଷ ଦେଇ ମାରିବ, ମୋ ବାପାଙ୍କ ଜୀବନର ଇଏ ହନ୍ତକାରୀ।
ହନ୍ତକାରୀ।
ସେତିକି ନୁହଁ, ମୋ ବାପା ମଧ୍ୟ ଲେଖିଛନ୍ତି, ନିଜେ ବିଷକୁ ପ୍ରଦାନୀ ନାସିବ ପରାଣ, ନାସିବ
କଣ? ନାସିବୁ ପରାଣ ଏବେ, ନାସିବୁ ପରାଣ।
ନାସି, ମୋର ଏ ବଚନ କେବେ ନ ହୋଇବ। ହେ ସଖୀ, ବିଷ ଦେଇ ମୋ ବାପା ତାକୁ ମାରିବେ ବୋଲି ମୋ ଭାଇ ମଦନ ସୁନ୍ଦର ପାଖକୁ ଏ ପତ୍ର ଲେଖିଛନ୍ତି।
ହଁ ହଁ, ହେଲା ହେଲା।
ଇଏ ରୂପ ଗୁଣେ ନହି ବସ ସାଧିବୁ କର୍ତ୍ତବ୍ୟ ହୃଦୟ ବହିଣ ମାନସ।
ମାନସ
ଆଜ୍ଞା, ନାରୀ ମାନେ ବୁଦ୍ଧିରେ ଚାରି ଗୁଣ ଶ୍ରେଷ୍ଠ, ଆହାର ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧି ସ୍ତାଙ୍ଗ ସାଙ୍ଗ ଚତୁର୍ଗୁଣ, ଆଗକୁ ଯାଉନି ନାନୀ।
ଶ୍ରେଷ୍ଠ।
ବୁଦ୍ଧିରେ ଚାରି ଗୁଣ ଶ୍ରେଷ୍ଠ ହେଇଥିବାରୁ ଚତୁରୀ ସଖୀ ଆଜି ଉତ୍ତର ଦେଉଛି, ହେ ବିଷୟା, ହେ ଜେମା, ତମେ ଏଥିପାଇଁ ଦୁଃଖ କର ନା, ୟାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବା।
ଠିକ। ହଁ, ଓ ଠିକ।
ଇଏ ପତ୍ରକୁ ଆମେ ଦତ୍ତ ଚିତାକ୍ଷର କରିବା।
କରି ମାନେ
ତାହେଲେ ଦତ୍ତ ଚିତାକ୍ଷର କରିବା ପାଇଁ ହେଲେ କାଳି ଆସିବ କେଉଁଠୁ, କଲମ ଆସିବ କେଉଁଠୁ?
ଆସିବ କୋଉଠୁ?
କବିଙ୍କର କଳ୍ପନାର କଥା, କଳ୍ପନା ରାଜ୍ୟର କଥା।
ଭାବ ଭାବ। ଠିକ।
ରସାଳ ଗଛର ରସ ଏବଂ ଆଖିର କଜ୍ୱଳ ଇଏ ମିଶାଇ ଦେଲେ ହେଲା ଆଜ୍ଞା କାଳି ବା ସ୍ୟାହି।
ରସ କଜଳ କାଳି ଭରି ସାଇ ହେଇଗଲା।
କଲମ ମୁଣ୍ଡରେ ଖୋସା ଥିବା ଗୋଜି କାଠି, ଗୁଞ୍ଜା କାଠି, ଇଏ ହେଲା କଲମ।
ଠିକ ଠିକ।
ପାଇଗଲେ ଦତ୍ତ ଚିତ୍ତାକ୍ଷର ହବ। ବାବୁ ମଦନ ଜାଣିବୁ, ଇଏ ଠିକ ଅଛି। ସଖୀ, ତୁମ ବାପା ଲେଖିଛନ୍ତି ମୋ ଜୀବନ ହନ୍ତା ପତ୍ର ବାହକେ ମଣିବୁ।
ମଣିବୁ
ହନ୍ତା ହ ଅକ୍ଷରକୁ ପରିବର୍ତ୍ତନ କରି ତମେ ଲେଖ କ, ଏବଂ ନ ତନ୍ତ ଆକାରକୁ ପରିବର୍ତ୍ତନ କରି ତମେ ଲେଖ ଦ୍ୱିତୀୟ ତରେ ଆକାରେ। ହେ ମୋ ଜୀବନ କର୍ତ୍ତା ପତ୍ର ବାହକେ ମଣିବୁ।
ମଣିବୁ।
ପୁନଃ ତମ ବାପା ଲେଖିଛନ୍ତି ନିଜେ ବିଷକୁ ପ୍ରଦାନୀ ନାସିବୁ ପରାଣ।
ପରାଣ।
ସଖୀ, ଇଏ କୋଉ ଜାଗାରେ ତମେ ଲେଖିଦିଅ ୟା, ନିଜେ ବିଷୟା ପ୍ରଦାନୀ ନାସିବୁ ଜାଗାରେ ଲେଖିଦିଅ ତୋଷିବୁ।
ଓଲୋ, ଠିକ ଠିକ। ତୋଷିବୁ।
ମୋର ଏ ବଚନ କେବେ ନ ହୋଇବ ଆନ, ରୂପ ଗୁଣେ ନୋହି ବସ, ନୋହି ଅକ୍ଷରକୁ ପରିବର୍ତ୍ତନ କରି ଲେଖିଦିଅ ହୋଇ, ସାଧିବୁ କର୍ତ୍ତବ୍ୟ ହୃଦୟ ବହିଣ ମାନସ।
ଆନ। ହୋଇ। ମାନସ।
ଚାଲ ଚାଲ ହୋଇ ସର୍ବେ ଚାଲିଲେ ଆଗକୁ,
ଚାଲିଲେ ଆଗକୁ, ଏବେ ଚାଲିଲେ ଆଗକୁ।
ପଛ କଥା ମାନ ସବୁ ପକାଇ ପଛକୁ ହୋ ସୁଜନେ, ପଛ କଥା ମାନ ସବୁ ପକାଇ ପଛକୁ ର ଚାଲ ଚାଲ ହୋଇ। ଏ କଥା କେହି କାହା ଆଗରେ କହିବାନି, ମୁଣ୍ଡ କାଟ କରିଦେବେ ଦୁଷ୍ଟ ବୁଦ୍ଧି।
ନା ନା।
ଆଜ୍ଞା, କଥାଟି ଗୁପ୍ତ ରହିଲା। ସମସ୍ତେ ସମସ୍ତଙ୍କର ଗୃହକୁ ପ୍ରତ୍ୟାଗମନ କଲେ, କିନ୍ତୁ ମଦନ ସୁନ୍ଦରଙ୍କ ପାଖରେ ନିଦ୍ରା ଭାଜିବା ପରେ ଚନ୍ଦ୍ରହାସ ପତ୍ର ନେଇ ପହଞ୍ଚେଇଛି।
ଚାଲ।
ଇଏ ପତ୍ରକୁ ଉନ୍ମୋଚନ କରିଛି।
ଠିକ।
ମଦନ ସୁନ୍ଦର ପତ୍ର ପଢୁଛି ଏବଂ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଚନ୍ଦ୍ରହାସକୁ ଚାହୁଁଛି।
ଚାହୁଁଛି।
ନିଜକୁ ଆଜ୍ଞା ଧନ୍ୟ ମନେ କଲା। କାହିଁକି ନା ତା ବାପାଙ୍କର ଉତ୍ତମ ବିଚାରକୁ, ମୋ ଭଉଣୀ ପାଇଁ ଏଭଳି ଗୋଟିଏ ଯୋଗ୍ୟ ପୁତ୍ର ସେ ସ୍ଥିର କରିଛନ୍ତି।
ଠିକ। ବର। ଠିକ।
ତେଣୁ ମୋ ବାପାଙ୍କର ବିଚାର ନିର୍ଭୁଲ, ମୋ ବାପା ଯାହା ବିଚାର କରିଛନ୍ତି ସମ୍ପୂର୍ଣ୍ଣ ଠିକ। ରାତାରାତି ବାହାଘର କାର୍ଯ୍ୟ ସମାପନ କରିଛି।
ହେଲା।
ଧନ, ତେଣୁ ଘଟଣା ହେଇଛି କ'ଣ?
ହଁ।
ବିବାହ କାର୍ଯ୍ୟ ସମାପନ ପରେ ନନା ଗୋସାଇଁ ଏବଂ ଜ୍ୟୋତିଷ ମହାଶୟ ଗଣ୍ଠିଲି ବାନ୍ଧି ପଛକୁ ପକାଇ ଚାଲିଛନ୍ତି।
ଓ ନନା ଆସରେ।
ତେଣେ କୁଳିନ୍ଦ ଶବରକୁ ଆଜ୍ଞା ଅନେକ ମାଡ଼ ମାରି ତାର ଧନରତ୍ନ ବୋହି ଫେରି ଆସୁଛି କିଏ ନା ଦୁଷ୍ଟ ବୁଦ୍ଧି ନାଇଁ, ତାକୁ ବନ୍ଦୀ କରି ଆଜ୍ଞା ଫେରି ଆସୁଛି।
ହୁଁ ଦୁଷ୍ଟ ବୁଦ୍ଧି। ହୁଁ
ବାଟରେ ଆଜ୍ଞା ନନା ଗୋସେଇଁ ମାନଙ୍କ ସହିତ ଭେଟ ହେଇଗଲା ଏବଂ ସବୁ କଥା କୁଶଳ ପଚାରିବା ସମୟରେ, ବୁଝିବା ସମୟରେ ଇଏ ହୁଳହୁଳି ନିନାଦେ ଇଏ ପୁରିଲା ପୁର ଯେ ଇଏ କରୁଛନ୍ତି କି ସୁର, ଇଏ ସମ୍ପତ୍ତି ସୁର, ଏବେ ସମ୍ପତ୍ତି ସୁର, ଏବେ ହୁଳହୁଳି ଶବ୍ଦଟିଏ ଶ୍ରୁତିଗୋଚର ହେଲା ଦୁଷ୍ଟ ବୁଦ୍ଧିର।
ଭେଟ ପଡ଼ିଗଲା। ହଁ ହଁ
ପଚାରିଲା, ନନା, ଇଏ ହୁଳହୁଳି ଶବ୍ଦ କାହିଁକି? ନା ଏ ଶେଷ ସମୟ, ଏ କର୍ମର ହଉଛି ଶେଷ ସମୟ, ଶେଷ କାର୍ଯ୍ୟ। କିରେ କୋଉ କାର୍ଯ୍ୟ?
ଶେଷ କାର୍ଯ୍ୟ
ନା ଆଜ୍ଞା କହିଦେଲା, ବାହାଘରର ଶେଷ ସମୟ।
ବାହାଘର ହଉଛି।
କାହା ବାହାଘର?
ହଁ,
ନା ଆପଣଙ୍କ ଝିଅ ବିଷୟାର ବାହାଘର।
ଝିଅର।
ନା କରିଛି କିଏ? ନା ଆମେମାନେ କରିଛୁ।
ଆମେମାନେ
ଗୋଦାଏ ମାଡ଼ ମାରି ସେମାନଙ୍କୁ ତଡ଼ି ଦେଇ ବୀର ଦର୍ପରେ କ୍ରୋଧ ଜର୍ଜରିତ ହୋଇ ପହଞ୍ଚିଗଲା ଦୁଷ୍ଟ ବୁଦ୍ଧି। ମଦନ ସୁନ୍ଦର ପାଖରୁ ପତ୍ରଟି ଆଣି ଯେତେବେଳେ ଆଜ୍ଞା ଦେଖିଛି, ପଡ଼ିଗଲା ମୁଣ୍ଡରେ ବଜ୍ର।
ନିଜେ ପଢିଲା, ବଜ୍ର
କିଂ କର୍ତ୍ତବ୍ୟ ବିମୂଢ଼ ହୋଇଛି ଏବଂ ନିଜକୁ ଧିକାର କରିଛି।
କରିଛି,
ଏଭଳି ଲେଖିବା ପାଇଁ ତା ମନ ଭିତରେ ଏ ପ୍ରକାର ଚକ୍ରାନ୍ତ କାହିଁକି ଆସିଲା?
ଆସିଲା।
ଧିକାର କରି ଏବଂ ମନ ଭିତରେ ଚିନ୍ତା କଲା, ଇଏ କନ୍ୟା ବିଧବା ପଛେ ହେଉ ନାହିଁ ଶୋଚନା, ଚନ୍ଦ୍ରହାସକୁ ବଧିବି ପ୍ରତିଜ୍ଞା ସିନା। ଇଏ ହଉଛି ମୋର ପ୍ରତିଜ୍ଞା।
ପ୍ରତିଜ୍ଞା
ମୋ ଝିଅକୁ ବାହା ହେଇଛି ସତ, ହେଲେ ମୁଁ ତାକୁ ବଧ କରିବି, ମୁଁ ତାକୁ ହତ୍ୟା କରିବି।
ସତ, ମାରିବି, ହତ୍ୟା କରିବି,
ମୋ ଝିଅ ବିଧବା ହଉ, କିଛି ମୋର ଅସୁବିଧା ନାହିଁ, କିନ୍ତୁ ୟାକୁ ମୁଁ ନିଶ୍ଚିତ ଭାବରେ ମାରିବି।
ମାରିବି।
ଚାଲି ଯାଇଛି ଚଣ୍ଡ ପ୍ରଚଣ୍ଡଙ୍କ ପାଖକୁ।
ହଁ ହଁ,
ସେମାନଙ୍କ ସହିତ ପରାମର୍ଶ କରିବା ପରେ ଏବଂ ପୂର୍ବ କଥାକୁ ସ୍ମରଣ କରାଇଦେଇଛି, ଚଣ୍ଡ ପ୍ରଚଣ୍ଡ ତା ସହିତ ବିଶ୍ୱାସଘାତକତା କରିଛନ୍ତି ଏବଂ ଉପଯୁକ୍ତ ଶାସ୍ତି ଦେବା ପାଇଁ ଯେତେବେଳେ କହିଦେଇଛି ଦୁଷ୍ଟ ବୁଦ୍ଧି, ଆଜ୍ଞା ଭୟରେ ଚଣ୍ଡ ପ୍ରଚଣ୍ଡ ଆଜ୍ଞା ମାନି ଯାଇଛନ୍ତି ସତ କଥା।
ଠିକ। ହଁ, କରିଛନ୍ତି। ହଁ ହଁ,
ଦୀର୍ଘ ଦିନ ପୂର୍ବରୁ ଜଙ୍ଗଲରେ ଗୋଟିଏ ପିଲାକୁ ସେ ଆଜ୍ଞା ନେଇଥିଲେ ମାରିବା ପାଇଁ, ହେଲେ ନ ମାରି ତାକୁ ଆଜ୍ଞା ଛାଡ଼ି ଦେଇ ଆସିଥିଲେ।
ମାରିବା ପାଇଁ ଛାଡ଼ି ଦେଇ ଆସିଥିଲୁ।
ଏଇଠି ଦୁଷ୍ଟ ବୁଦ୍ଧି କହିଦେଲା ଯେ ଏ ପିଲାଟି ବଞ୍ଚିଛି ଆଉ ସିଏ ଆମର ବିଷୟାକୁ ବିବାହ କରିଛି।
ହଁ, ଜ୍ୱାଇଁ ହେଇଛି।
ତେଣୁ ଆଜି ଚନ୍ଦ୍ରହାସ ପାଇଁ ପହଞ୍ଚି ଯାଇଛି ଦୁଷ୍ଟ ବୁଦ୍ଧି ଏବଂ ଏମାନଙ୍କ ସହିତ ପରାମର୍ଶ କରିଛି ଯେ ଆଜି ସନ୍ଧ୍ୟାକାଳେ ଦେବୀ ମନ୍ଦିରରେ ପ୍ରବେଶ, ଯେ ଜନ ପ୍ରବେଶ,
ହଁ, ଠିକ। ଜନ ପ୍ରବେଶ ଜନ
ପରିଚୟ ନେବା ପୂର୍ବରୁ ତାହାର କରିବ ଛେଦନ।
ରହିଯା।
ଆଜି ସନ୍ଧ୍ୟା କାଳରେ ଦେବୀ ମନ୍ଦିରରେ ଯେଉଁ ଜନ ପ୍ରବେଶ କରିବ ତାର ପରିଚୟ ନ ନେଇ ତାକୁ ହତ୍ୟା କରିବ।
ଠିକ କରିବ।
ଚନ୍ଦ୍ରହାସକୁ ଡାକି କହିଲେ, ଚନ୍ଦ୍ରହାସ, ବିବାହ କାର୍ଯ୍ୟ ଅସମ୍ପୂର୍ଣ୍ଣ, ଆଜି ଚଣ୍ଡୀ ମନ୍ଦିରକୁ ଯିବ, ମାଙ୍କୁ ପୂଜାର୍ଚ୍ଚନା କରିବ, ପୂଜା କରି ଆସିବା ପରେ ତମେ ହବ ମୋର ଜ୍ୱାଇଁ, ମୁଁ ହେବି ତମର ଶ୍ୱଶୁର।
ହୁଁ, ଓ ଠିକ ହେଲା। ହଁ, ଶ୍ୱଶୁର।
କଥାଟା ବାପା ଏଇଠି ରହିଲା। ଆଜ୍ଞା ଚଣ୍ଡୀ ମନ୍ଦିରକୁ ଆଜ୍ଞା ଯିବ ଚନ୍ଦ୍ରହାସ।
ଠିକ ଅଛି, ନମସ୍କାର।
ତେଣେ ଆଜ୍ଞା ରାଜା ଇଏ ଚମ୍ପକେଶ୍ୱର କୁନ୍ତଳର ସମ୍ରାଟ, ସିଏ ଆଜ୍ଞା ରାତିରେ ଗୋଟେ ଅଶୁଭ ସ୍ୱପ୍ନ ଦେଖି
ହଁ, ହୁଁ,
ଦେଖି
ତାଙ୍କ କନ୍ୟାର ବିବାହ ପ୍ରସ୍ତାବ ପାଇଁ ଆଜ୍ଞା ପ୍ରସ୍ତାବ ଦେଇଛନ୍ତି, ଆଜ୍ଞା କଥା ରଖିଛନ୍ତି।
ହୁଁ,
ସେଦିନ ମଦନ ସୁନ୍ଦର ଏ ସଭାରେ ଉପସ୍ଥିତ ଅଛି। ମଦନ କହିଲେ, ହେ ରାଜା, ଆମ ରାଜ୍ୟକୁ ଏକ ଯୋଗ୍ୟ ପୁଅ ଆସିଛନ୍ତି, ନାମ ହେଉଛି ତାର ଚନ୍ଦ୍ରହାସ।
ହଁ, ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ ସହିତ ଯଦି ରାଜକୁମାରୀଙ୍କର ବିବାହ କରାଯାଏ ନିଶ୍ଚିତ ଭାବରେ ଭଲ ହବ।
ହଁ, ହବ।
ଆଜ୍ଞା ଇଏ ପ୍ରସ୍ତାବ ଧରି ମଦନ ସୁନ୍ଦର ଚନ୍ଦ୍ରହାସ ପାଖକୁ ଆସିଛି। ଗୋଟିଏ କଥାର ସମାଧାନ ହେଇଛି, ଆଉ ଦୁଇଟି କଥା ବାକି ରହିଛି।
ରହିଛି।
ଛାଡ଼ ପିତୃକାର୍ଯ୍ୟ କର ରାଜକାର୍ଯ୍ୟ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ କର।
ମତେ ପାଞ୍ଚନ୍ତି ଗୋବିନ୍ଦ।
ଧନ ଚଣ୍ଡୀ ମାଙ୍କୁ ପୂଜା କରିବା ପାଇଁ ଯେତେବେଳେ ଚନ୍ଦ୍ରହାସ ଆଜ୍ଞା ପୂଜା ଡାଲା ଧରି ସନ୍ଧ୍ୟା ସମୟରେ ବାହାରିଛି, ଏଣେ ଆଜ୍ଞା ମଦନ ସୁନ୍ଦର ଡାକିବାକୁ ଆସିଛି, ଏଣେ ରାଜକୁମାରୀଙ୍କି ବିବାହ କରିବ, ଇଏ କୁନ୍ତଳର ସମ୍ରାଟ ହବ।
ହୁଁ, ହଁ ହଁ ହଁ, ହେଲା।
ଉଭୟ ଆଜ୍ଞା ଭେଟା ଭେଟି ହେଇଯାଇଛନ୍ତି ମଝିରେ, ଆଜ୍ଞା ଅଧ ରାସ୍ତାରେ ଆଜ୍ଞା ଭେଟା ଭେଟି ହେଇଯାଇଛନ୍ତି।
ହଁ ହଁ ଭାଇ, ଠିକ।
ଠିକ ଏଇ ସମୟରେ ଆଜ୍ଞା ମଦନ ସୁନ୍ଦର କହିଦେଇଛି, କହିଲେ, ହେ ଚନ୍ଦ୍ରହାସ, ଛାଡ଼ ପିତୃକାର୍ଯ୍ୟ, କର ରାଜକାର୍ଯ୍ୟ।
ଡାକିଲା। ଚନ୍ଦ୍ର, ରାଜକାର୍ଯ୍ୟ,
ତମେ ପିତୃକାର୍ଯ୍ୟ ଛାଡ଼, ରାଜାଙ୍କର କାର୍ଯ୍ୟ କର। ଆଜ୍ଞା, ଏ କଥା ମାନି ଚନ୍ଦ୍ରହାସ ପୂଜା ଡାଲାଟିକୁ ମଦନ ସୁନ୍ଦର ହାତକୁ ବଢେଇ ଦେଇ ଚାଲି ଯାଇଛନ୍ତି କୁନ୍ତଳର ସମ୍ରାଟ ହବା ପାଇଁ।
ରାଜକାର୍ଯ୍ୟ କର। ଧରି ଚନ୍ଦ୍ର
ଇଏ ଚଣ୍ଡୀ ମନ୍ଦିରକୁ ପୂଜା କରିବା ପାଇଁ ନିଜେ ମଦନ ସୁନ୍ଦର ବାହାରିଛି, ଭଉଣୀର ଶୁଭ ମନାସିବ ନାଇଁ।
ବାବା ମନାସିବା ପାଇଁ, ହଁ,
ଆଜ୍ଞା, କବାଟଟିକୁ ଖୋଲି ଯେତେବେଳେ ମା ଚଣ୍ଡୀଙ୍କୁ ପ୍ରଣାମ କରିବାକୁ ଯାଇଛି, ଇଏ ବେନି ନୃଶଂସ, ଇଏ ବେନି ଚାଣ୍ଡାଳ ପରିଚୟ ନେବା ପୂର୍ବରୁ ତାର ସ୍କନ୍ଦ ଠାରୁ, ତାର ଗଣ୍ଡି ଠାରୁ ସ୍କନ୍ଦକୁ ଅଲଗା କରିଦେଲେ।
କରିଛନ୍ତି।
ହେ ଆଜ୍ଞା, ମଦନ ସୁନ୍ଦରକୁ ସେମାନେ ହତ୍ୟା କଲେ।
ସ୍କନ୍ଦର ମୁଣ୍ଡ ଅଲଗା କଲେ। କଲେ।
ହତ୍ୟା କରିବା ପରେ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ପଞ୍ଚନ୍ତି ଗୋବିନ୍ଦ।
ଇଏ ଦ୍ୱିତୀୟ କଥାର ସମାଧାନ ହେଇଗଲା। ତେଣେ ଆଜ୍ଞା ଚନ୍ଦ୍ରହାସ ରାଜସିଂହାସନରେ ଅଭିଷିକ୍ତ ହେଇ ଆଜ୍ଞା ଆସୁଛନ୍ତି ଶ୍ୱଶୁରଙ୍କୁ ଭେଟ କରିବା ପାଇଁ।
ହେଇ ଭେଳ
ଆଜ୍ଞା, ଏଇ ସମୟରେ ବାର୍ତ୍ତା ଦେଇଛନ୍ତି ବାର୍ତ୍ତାବହ ଯେ ମଦନ ସୁନ୍ଦର ସେ ଆଜ୍ଞା ହତ୍ୟା ହୋଇଛି।
ହୋଇଛି।
ମନ ଭିତରେ ଅଶେଷ ଦୁଃଖ। ମାଙ୍କ ପାଖରେ ଆସି ପ୍ରଣାମ କଲେ, ମାଙ୍କୁ ଆଜ୍ଞା ଡାକିଲେ, ମାଙ୍କୁ ପ୍ରାର୍ଥନା କଲେ, ହେ ମା, ଯାହା ହେଇଛି ଆପଣ କ୍ଷମା କରିଦିଅନ୍ତୁ।
ହଁ,
ଯଦି ମୋର ଏ ଶାଳକ ମଦନ ସୁନ୍ଦରକୁ ଆପଣ ନେଇଯାଇଛନ୍ତି, ଆପଣ ମୋ ଶାଳକଙ୍କୁ ବଞ୍ଚେଇ ଦିଅନ୍ତୁ, କାରଣ ପ୍ରଥମ ଥର କରି ମୁଁ ରାଜା ହେବା ପାଇଁ ଯାଉଛି।
ବାସ୍, ବଞ୍ଚେଇ ଦିଅନ୍ତୁ। ଯାଉଛି।
ଯଦି ମୋର ପ୍ରଥମ ଦିନ ଆରମ୍ଭରେ ଏଭଳି ଅଶୁଭ ସୂଚନା ଆସେ, ଆଗକୁ ମୋର ଲମ୍ବା ରାସ୍ତା ଅଛି, ବହୁତ ଅଘଟଣ ଘଟିବ, ମୋ ଆପଣଙ୍କ କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲାଗିବ।
ଆସେ, ହଁ, ଘଟିବ, ଲାଗିବ।
ମା ହଉଛି କୃପାମୟୀ, ସନ୍ତାନ ବତ୍ସଳା।
ଠିକ, ବତ୍ସଳା, ସ୍ନେହମୟୀ।
ଭଉଣୀ, ସୁନ୍ଦର କଥାଟିଏ ମୋ ଭଉଣୀଙ୍କ ପାଇଁ ମୁଁ ଏଇଠି ରଖୁଛି।
ହଁ ହଁ,
ଚନ୍ଦ୍ରହାସ ପ୍ରଥମତଃ ଗୋଟିଏ ମା ପାଖରୁ ଜନ୍ମ ନେଲେ, ଦ୍ୱିତୀୟରେ ଜଣେ ମା ତାଙ୍କୁ ପାଳନ କଲେ, ତୃତୀୟରେ ଜଣେ ମା ମଧ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ହେଉଛନ୍ତି ଗଡ଼ଚଣ୍ଡୀ ନିଜେ ମା ଯୋଗମାୟା।
ଠିକ, ପାଳନ କଲେ। ମା।
ଆଜ୍ଞା, ସେ ଆଜ୍ଞା ଆଶୀର୍ବାଦ କରିଛନ୍ତି। ତ ଏଇଠି ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ ଯେ ଗୋଟିଏ ସନ୍ତାନର କେତେ ଜଣ ମା ଥାଇପାରନ୍ତି? ତେଣୁ ଆଜ୍ଞା ଇଏ ବିଷୟ ରହିଛି ଯେ ପାଞ୍ଚ ପରର ମନ୍ଦ ବା ଭକ୍ତ ଚନ୍ଦ୍ରହାସ।
ଠିକ ଠିକ
ଏଇଠି ଚନ୍ଦ୍ରହାସର ଜୟଧ୍ୱନି ହବ, କିନ୍ତୁ ମଦନ ସୁନ୍ଦର ମରିବା ପରେ ଆତ୍ମାହୁତି ଦେଇଛନ୍ତି ନିଜେ ଦୁଷ୍ଟ ବୁଦ୍ଧି। ଦୁଷ୍ଟ ବୁଦ୍ଧି ଆତ୍ମାହୁତି ଦେବା ପରେ ଚନ୍ଦ୍ରହାସ ତାଙ୍କୁ ମଧ୍ୟ ବଞ୍ଚେଇ ଦେଇଛନ୍ତି। ମାଙ୍କର କୃପା ତାଙ୍କ ଉପରେ ପ୍ରବାହିତ ହେଇଛି, ମାଙ୍କର କୃପାଧାରା ତାଙ୍କ ଉପରେ ବରସି ଯାଇଛି। ନନ ସେ ଏଇ ଚନ୍ଦ୍ରହାସ ମଧ୍ୟ ସେଦିନ ଏ ମହାଭାରତରେ ଅର୍ଜୁନଙ୍କ ସହିତ ସଂଗ୍ରାମ କରି ଚନ୍ଦ୍ରଲୋକରେ ମଧ୍ୟ ଅର୍ଜୁନକୁ ନେଇ ରଖିଥିଲେ।
ଠିକ ସ୍ଥାନ ପାଇଥିଲେ।
ସେ ତ ଅନେକ କଥା, ଜୈମିନୀ ଭାରତର କଥା। ତେଣୁ ଏତିକି କହି ଇଏ ବିଷୟକୁ ମୁଁ ସାଙ୍ଗ କରୁଛି। ଇଏ ଭଣ୍ଡି ଦିଅ ନା ଚଣ୍ଡିଲୋ ମୁଣ୍ଡିଆ ରାଜନନ୍ଦିନୀ, ଭଣ୍ଡି ଦିଅ ନା ଚଣ୍ଡିଲୋ ହେ ମୁଣ୍ଡିଆ ରାଜନନ୍ଦିନୀ,
ଭଣ୍ଡି ଦିଅ ଚଣ୍ଡିଲୋ,
ହାଣ୍ଡି ହାଣ୍ଡି ପଣା ରାନ୍ଧି, ହାଣ୍ଡି ହାଣ୍ଡି
ପଣା ରାନ୍ଧି,
ହାଣ୍ଡି ହାଣ୍ଡି ପଣା ରାନ୍ଧି, ହାଣ୍ଡି
ହାଣ୍ଡି ହାଣ୍ଡି ପଣା ରାନ୍ଧି,
କାଣ୍ଡି ଦେବୀ ଲୋ ଜନନୀ, ଭଣ୍ଡି ଦିଅ ନା ଚଣ୍ଡିଲୋ ମୁଣ୍ଡିଆ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଚନ୍ଦ୍ରହାସ। ଏଇ ଦ୍ୱିତୀୟ ଅଧ୍ୟାୟରେ ଏଇ ପାଲା ପରିବେଷଣ କରାଯାଉଥିଲା ବେଳେ ଆମର ଅମିତ୍ରା ସାମଲ ଗୋଟେ ପ୍ରଶ୍ନ ରଖିଛନ୍ତି, ମା କେତେ ପ୍ରକାର? ଏମିତି ଗୋଟିଏ ପ୍ରଶ୍ନ ସେ କରିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ନମିତା ଦାସ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ମୁଁ ଆପଣମାନଙ୍କ ନିକଟରେ ଉତ୍ତର ଦେବାର ପ୍ରୟାସରେ ଧାଡ଼ିଏ ଶ୍ଲୋକ ଆଣୁଛି ଆଜ୍ଞା। ଜନନୀ ଜନ୍ମଭୂମିଶ୍ଚ ବ୍ରାହ୍ମଣୀ ରାଜପତ୍ନିକା ଗାଭୀ ଧାତ୍ରୀ ଚ ଧରଣୀ ସପ୍ତୈତେ ମାତର ସ୍ମୃତାଃ। ଏ 7 ଜଣଙ୍କୁ ଆମେ ମା ବୋଲି ସମ୍ବୋଧନ କରୁଛନ୍ତି। ଜନନୀ ଯିଏ ଜନ୍ମ ଦେଇଛନ୍ତି ସେ ମା, ଜନ୍ମଭୂମି ଯିଏ ବସୁଧା ମା, ବ୍ରାହ୍ମଣୀ ଯିଏ ବ୍ରାହ୍ମଣ କୂଳ ପୁରୋଧାଙ୍କର ସ୍ତ୍ରୀ ସିଏ ହେଉଛନ୍ତି ମା, ରାଜପତ୍ନିକା ରାଜାଙ୍କର ସ୍ତ୍ରୀ ରାଣୀ ମା ବା ରାଜମାତା, ଏବଂ ଗାଭୀ ଧାତ୍ରୀ ଚ ଧରଣୀ ଗୋ ମାତା, ଧାଇ ମାତା ଆଉ ଧରଣୀ ମାତା। ଏ ସମସ୍ତେ ହେଉଛନ୍ତି 7 ଜଣ, ଏମାନଙ୍କୁ ଆମେ ମା ବୋଲି ସମ୍ବୋଧନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଥାଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ଆନନ୍ଦ ମନରେ ସର୍ବେ ଏକସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତର ତଥା ଏ ବିଶ୍ୱର ଦୁଃଖ ଦୂର ହେଉ।